ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Chris LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରିପିଟ୍ ହୋଇନି ଫର୍ମୁଲା। ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ବିଜେଡି ଉପରାଷ୍ଟ୍ରପତି ପଦ ପାଇଁ ସମର୍ଥନ କରିବ ବିରୋଧୀ ୟୁପିଏ ପ୍ରାର୍ଥୀଙ୍କୁ। ଏନ୍ଡିଏ କି ୟୁପିଏ ଦଳକୁ ସମର୍ଥନ ନୁହେଁ, ବିଜେଡି କହିଛି ଏଭଳି ସର୍ବୋଚ୍ଚ ପଦ ପାଇଁ ବ୍ୟକ୍ତିତ୍ୱକୁ ଅଗ୍ରାଧିକାର ଦେଇଛି ଦଳ। ଏଭଳି ଏକ ପଦକ୍ଷେପ ନେଇ ଚକମା ଦେଖାଇବାର ଧୁରନ୍ଧର ନବୀନ ସମସ୍ତଙ୍କ ଦୃଷ୍ଟି ତ ନିଶ୍ଚିତ ଭାବରେ ଆକର୍ଷଣ କରିଛନ୍ତି। କେବଳ ରାଜନୈତିକ ବିଚକ୍ଷଣତା ନୁହେଁ, ରାଜନୈତିକ ପରିପକ୍ୱତା ଦେଖାଇ ଗୋଟେ ଗୁଳିରେ ଦୁଇଟି ଶିକାର କରିଛନ୍ତି କି, ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଏବଂ ଏ ନେଇ ଆଲୋଚନା କରିବା ପ୍ରସଙ୍ଗ ରହିଛି ଦଳ ନୁହେଁ ବ୍ୟକ୍ତିତ୍ୱ। ଦଳ ନୁହେଁ ବ୍ୟକ୍ତିତ୍ୱ, ବହୁତ କଥା ଶୁଣାଯାଉଛି, କିନ୍ତୁ ପ୍ରକୃତରେ ବ୍ୟକ୍ତିତ୍ୱକୁ ଅଗ୍ରାଧିକାର ଦେଇଛି କି ବିଜେଡି ବର୍ତ୍ତମାନ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଏନେଇ ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ରାଜନୈତିକ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି ବିଜେଡି ନେତା ସୁଲତା ଦେଓ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ସୋନାଲି ସାହୁ ଏବଂ ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଏଇଟାକୁ କ'ଣ କୁହାଯିବ? ଆପଣଙ୍କ ଦଳ ତ କହୁଛନ୍ତି ଯେ ଏଇଟା ହେଉଛି ବ୍ୟକ୍ତିତ୍ୱ, ଦଳ ବଡ଼ ନୁହେଁ, କିନ୍ତୁ ଅନେକ କିଛି ବାହାରୁ ଶୁଣିବାକୁ ମିଳୁଛି, ସମଦୂରତା, ବନ୍ଧୁତ୍ୱ ଏବଂ ଅନେକ କିଛି। ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ବି କହିଛେ, ଆମେ ଯେତେବେଳେ ଆଲୋଚନା କରୁଥିଲେ ରାଷ୍ଟ୍ରପତି ଇଲେକ୍ସନର ମଧ୍ୟ ଆଲୋଚନା ହେଉଥିଲା କୋବିନ୍ଦଙ୍କ କଥା, ସେତେବେଳେ ମଧ୍ୟ ଆପଣ ପଚାରିଥିଲେ ଯେ ଆପଣ ଉପରାଷ୍ଟ୍ରପତି ଭିତରେ କାହାକୁ ସମର୍ଥନ କରିବେ।
ହୁଁ ହୁଁ ହୁଁ
ସେତେବେଳେ ମଧ୍ୟ ଆମେ କହିଥିଲୁ ନିଶ୍ଚିତ ଭାବରେ ସେଇଟା ସେ ସମୟ ଆସିଲେ ଜଣାପଡ଼ିବ, କୋଉଠି ନା କୋଉଠି ଆମେ ଯାହା ଆମ ନେତା ଚିନ୍ତା କରିବେ ତ ଇଏ କରିବେ।
ହୁଁ ହୁଁ
ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଯୋଉ ଜାଗାରେ ଆପଣ କହିବେ ଆଇଦର ଆପଣ, ଆମେ ତ କୋଉ ଜାଗାରେ ସ୍ପେଶାଲ କରିକିନା କୋଉଠି କ୍ୟାଣ୍ଡିଡେଟ୍ ଦେଇନୁ, ଆଇଦର ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବୁ ଅର୍ ଯେଉଁମାନେ ଉପ ସାଙ୍ଗରେ ଯେଉଁମାନେ ମିଶିକି ଅଛନ୍ତି, ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ତାଙ୍କୁ ସମର୍ଥନ ଦେବୁ।
ହୁଁ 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 ହୁଁ
ସେମ୍ ଜିନିଷ ଉପରାଷ୍ଟ୍ରପତି ପାଇଁ ବି ଲାଗୁ।
ହୁଁ
ଯଦି ଆମେ ଦେଖିବା ଯେ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋପାଳକୃଷ୍ଣ ଗାନ୍ଧୀ ନବୀନ ଆମର ଯିଏ ନେତା ତାଙ୍କର ବନ୍ଧୁ ବୋଲିକି ତ ସିଏ ନିଶ୍ଚିତ ଭାବରେ ଜଜ୍ କରିଥିବେ।
ହୁଁ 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 ହୁଁ
ତାପରେ ଯୋଉଠି ହେଲେ ନାଇଁ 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 ବନ୍ଧୁ ସାଙ୍ଗରେ ସେ ମାନେ ଭଲ ବ୍ୟକ୍ତି ବୋଲି, ମାନେ ଖାଲି ବନ୍ଧୁତ୍ୱ ନୁହେଁ, ସେ ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ।
ନା, ଏଇଠି ବନ୍ଧୁତ୍ୱଟା ଆଗକୁ ଆସିଛି କି? ହୁଁ ହୁଁ ନା, ଏଇଥିପାଇଁ ବିରୋଧୀ ବହୁତ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ।
ଆମେ ଗୋଟେ କଥା, ଆମେ ଶୁଣନ୍ତୁ ଗୋଟେ କଥା, ଆମେ ଗୋଟେ କଥା ଦେଖିବା, ସେ ରାଷ୍ଟ୍ରର ଜନନାୟକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ନାତି, ତାଙ୍କ ବ୍ୟକ୍ତିତ୍ୱ ନିଶ୍ଚିତ ସେଇଭଳିଆ ଥିବ ବୋଲି କେବଳ ବନ୍ଧୁ ହିସାବରେ ତ ତାଙ୍କୁ ଦିଆଯାଇନଥିବ।
ଆଜ୍ଞା। ହୁଁ ଆଚ୍ଛା, କୋବିନ୍ଦଙ୍କ ପାଖରେ ବି ସମାନ ଜିନିଷ ଲାଗୁ ହଉଥିଲା କି କହିପାରିବା?
ତାପରେ ଆମେ ବି ମଧ୍ୟ ନାଇଁ ନାଇଁ ସେ
କାରଣ ଆପଣ ସେତେବେଳେ ଅପେକ୍ଷା କରି, ବର୍ତ୍ତମାନ ସେତେବେଳେ ଅପେକ୍ଷା କଲେନି, ଗୋଟେ କଲ୍ ଆସିଲା ଏବଂ ତାପରେ ନବୀନ ଘୋଷଣା କରିଦେଲେ ଯେ ଆମେ କୋବିନ୍ଦକୁ ସମର୍ଥନ କରାଯାଉଛୁ, କିନ୍ତୁ ଏଥିରେ ଅପେକ୍ଷା କରାଗଲା କିଛି ଦିନ ଏବଂ
ନାଇଁ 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 ଠିକ ଅଛି, କାହିଁକି ନାଇଁ ନାଇଁ ଗୋଟେ ଜିନିଷ ନାଇଁ ଅପେକ୍ଷା ଶୁଣନ୍ତୁ, ଗୋଟେ ଜିନିଷ ସେତେବେଳେ ଅପେକ୍ଷା କରିନଥିଲେ ବୋଲି ସମସ୍ତେ ସମାଲୋଚନା କଲେ, କାହିଁକି ଅପେକ୍ଷା କରାହେଲାନି।
ଆଚ୍ଛା, ଓକେ।
ତ ନିଶ୍ଚିତ ଭାବରେ ସେ ସମାଲୋଚନାଟାକୁ ହୁଏତ ନବୀନ ବାବୁ ଭାବିଥିବେ ମୁଁ ଏଥର ଅପେକ୍ଷା କରେ, କରିବାର ଥିଲେ ବି ସେ ଆଗରୁ କରିପାରିଥାନ୍ତେ।
ହୁଁ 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 ହୁଁ
ଯଦି ଅପେକ୍ଷା କରାହେଇଥାନ୍ତା, ଯଦି ଆପଣମାନେ ସମସ୍ତେ ଆଲୋଚନା କରୁଥିଲେ, ପର୍ଯ୍ୟାଲୋଚନା କରୁଥିଲେ, ସବୁ ଚ୍ୟାନେଲ ମଧ୍ୟ ପର୍ଯ୍ୟାଲୋଚନା କରୁଥିଲେ, ହୁଏତ ଓଡ଼ିଶାର ନାଇଁ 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 ଏବେ ନାଇଁ, ସେଟା କାହିଁକି କହୁଥିଲେ ତାର କାରଣ ହଉଛି ସେତେବେଳେ ମଧ୍ୟ ଆପଣମାନେ କହୁଥିଲେ ହୁଏତ ନବୀନ ବାବୁ ଗୋଟେ ଏମିତିଆ ଚିନ୍ତା ଭିତରେ ପଡ଼ିପାରନ୍ତି ଯେ ଦ୍ରୌପଦୀ ମୁର୍ମୁ ଯଦି କ୍ୟାଣ୍ଡିଡେଟ୍ ହେବେ ଓଡ଼ିଶାର ଲୋକ ହିସାବରେ ନବୀନ ବାବୁ ତାଙ୍କୁ ସମର୍ଥନ ଦେବେ, ସେ କଥା ବି ହେଇଥାଇପାରେ।
କଥା କେବଳ ଏତିକି କି? ହୁଁ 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 ଏବେ ବି କରୁଛନ୍ତି ମ୍ୟାଡାମ, ଏବେ ବି ଆମେ ଆରମ୍ଭ କରୁଛୁ, ସମସ୍ତେ କରୁଛନ୍ତି। ହୁଁ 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 ହୁଁ
ନ୍ୟାଚୁରାଲ ଜିନିଷଟା ଯଦି ଗୋଟେ ଆମେ ଦେଖିବା ଯେ ଓଡ଼ିଶାର ଗୋଟେ ଜିନିଷ ଯଦି ଆସିଥାନ୍ତା ସାମ୍ନାକୁ, ହୁଏତ ନବୀନ ବାବୁ ସେତେବେଳେ ବ୍ୟକ୍ତି ବିଶେଷ କି ସାଙ୍ଗକୁ ଭୁଲି ମଧ୍ୟ ଓଡ଼ିଶା ଲୋକଙ୍କୁ ସମର୍ଥନ ଦେଇପାରିଥାନ୍ତେ, ଓଡ଼ିଆକୁ ନିଶ୍ଚିତ ଭାବରେ ସମର୍ଥନ କରିପାରିଥାନ୍ତେ, ସେଟାକୁ ଆମେ କହିପାରିବାନି।
ଆଚ୍ଛା, ଏଇଥିପାଇଁ ଗୋଟେ ଭଲ କଥା କହିଲେ। ହଁ, ହୁଁ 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 ଓକେ, ସେଠି ଓଡ଼ିଆତ୍ୱଟା ଆଗକୁ ନିଶ୍ଚିତ ଭାବରେ ଆସିଥାନ୍ତା। ଠିକ ଅଛି, ଓକେ। ହୁଁ ହୁଁ ହୁଁ
ଏଇଟା ତାଙ୍କ ଚିନ୍ତାଧାରା, ଆଉ ସେ ନିଶ୍ଚିତ ଭାବରେ ଯାହା ଭାବିଥିବେ ସେଇଟା ତାଙ୍କର ମାନେ ଦଳର କଥା ଭାବିଥିବେ, ସବୁ କଥା ଭାବିଥିବେ, କରିଥିବେ।
ହୁଁ ହୁଁ
ଆଉ ଆମେ ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି ସମଦୂରତା କଥା, ନିଶ୍ଚିତ ଭାବରେ ଆମେ ସମଦୂରତା ରକ୍ଷା କରୁଛୁ, ଏଇଟା ବି କିଛି ଭୁଲ କଥା ନୁହେଁ।
ଆଚ୍ଛା, ଏଇଟା ବି ଆପଣ ସମଦୂରତା। ଏବଂ ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ, ପ୍ରକୃତରେ ଆପଣଙ୍କ ଦଳ ବି ଏଇଟା ଭାବୁଛନ୍ତି ଯେ ଏଇଟା ସମଦୂରତା କେବଳ ଯେ ଗୋଟେ ରାଷ୍ଟ୍ରପତି ପଦ ପାଇଁ ଯଦି ବିଜେପିକୁ ବା ଏନଡିଏକୁ ସମର୍ଥନ କରାଗଲା, ସମଦୂରତା ରକ୍ଷା କରିବାକୁ ପଡ଼ିବ, ତେଣୁ ଏଇଥିପାଇଁ ଉପରାଷ୍ଟ୍ରପତି ପଦ ପାଇଁ ଗୋପାଳକୃଷ୍ଣ ଗାନ୍ଧୀ, ଏଇଟା ନା ଆପଣଙ୍କର ବିରୋଧୀ ଦଳ ନେତା ବହୁତ କିଛି କିନ୍ତୁ କହିଛନ୍ତି?
ଧନ୍ୟବାଦ ଦେଇଛନ୍ତି, କିନ୍ତୁ ତାପରେ ବହୁତ କିଛି କହିଛନ୍ତି।
ନାଇଁ, କଥା ହଉଛି କ'ଣ, ଆପଣ ଯୋଉଟା ରଖିଛନ୍ତି ଦଳ ନୁହେଁ ବ୍ୟକ୍ତିତ୍ୱ, ଯଦି ବ୍ୟକ୍ତିତ୍ୱ ଆନାଲିସିସ୍ କରିଥାନ୍ତେ ନବୀନ ବାବୁ, ତେବେ ବ୍ୟକ୍ତିତ୍ୱ ଦୃଷ୍ଟିରୁ ମୀରା କୁମାର ଯଥେଷ୍ଟ ଆଗରେ ଅଛନ୍ତି। ଏକଥା ଆମେ କହୁନାହିଁ, ଗଣମାଧ୍ୟମ ମଧ୍ୟ ଅନେକ ଚର୍ଚ୍ଚା କରିଛି ଆ ଉପରେ।
କୋଉ ଆଧାରରେ ଆପଣ ଏଇଟା କହୁଛନ୍ତି ଯେ କୋବିନ୍ଦଙ୍କଠୁ?
ଦେଖନ୍ତୁ, ଯଦି ଦଳିତ ୱାର୍ଡଟାକୁ ଆପଣ ଛାଡ଼ିଦେବେ, ତାହେଲେ ଆପଣ ଦେଖନ୍ତୁ, ଯଦି ଉଭୟଙ୍କ ପର୍ସନାଲିଟି ହଉ, ତାଙ୍କର କାର୍ଯ୍ୟଧାରା ହଉ, ତାଙ୍କର ଯୋଉ ଅନେଷ୍ଟି ହଉ, ଯେକୌଣସି କଥାକୁ ଆମେ ଯଦି ତର୍ଜମା କରିବା, ଆଉ ଯଦି ନାଇଁ, ସେ କଥା ମୁଁ କୋବିନ୍ଦ ଉପରେ କୌଣସି ଟିପ୍ପଣୀ ଦଉନାହିଁ କି ତାଙ୍କୁ ସମାଲୋଚନା କରୁନାହିଁ।
ଆପଣ କହିପାରିବେ କୋବିନ୍ଦ କଣ ଅନେଷ୍ଟ ନଥିଲେ? କୋବିନ୍ଦ ବି କଣ ଆମେ ତୁଳନା କରିପାରିବା କି?
ସେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଗୋଟେ ଦଳ ଅଲରେଡି ପ୍ରାର୍ଥୀତ୍ୱ କରିଛି।
ନାଇଁ, ମୀରା କୁମାର ନାଇଁ, ପ୍ରକୃତରେ ଟିକେ ପଛକୁ ଯଦି ଫେରିବା ସୋନାଲି ମ୍ୟାଡାମ, ପ୍ରକୃତରେ ଯେତେବେଳେ ବିଜେପି ଯେତେବେଳେ ଘୋଷଣା କରିଲେ ଯେ ରାମନାଥ କୋବିନ୍ଦ ହେବେ ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀ, ସେତେବେଳକୁ କଂଗ୍ରେସ କରିନଥିଲା, ସେତେବେଳକୁ ସମର୍ଥନ ଦେଇ ସାରିଲା ପରେ ମୀରା କୁମାରଙ୍କ ନାଁ ଆସିଲା।
ମୀରା କୁମାର ନାଇଁ, ଯଦି ନାଇଁ, ଠିକ କଥା କହିଛନ୍ତି ଆପଣ। ଯେତେବେଳେ କୋବିନ୍ଦଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ଅପେକ୍ଷା କରିଥିଲେ କି ନବୀନ ବାବୁ? ଅପେକ୍ଷା ନ କରି ଗୋଟିଏ ଫୋନରେ ସାଙ୍ଗେ ସାଙ୍ଗେ ସେ ତାଙ୍କ ସମର୍ଥନ ଜଣେଇଥିଲେ।
ନାଇଁ, ଆପଣଙ୍କର ପ୍ରାର୍ଥୀକୁ ସମର୍ଥନ କଲା ପରେ ଆପଣ ତଥାପି ଖୁସି ନୁହନ୍ତି?
ଆପଣ ଏଇଟା ଆପଣ ନାଇଁ, ଆପଣ ଦେଖନ୍ତୁ, ଆଉ ଏଇ ଯୋଉ ସମଦୂରତା କଥା ଆସୁଛି, ସମଦୂରତା ନୁହେଁ, ଏଇଟା ଗୋଟେ ଛଳନା। ଆଉ ସେ କାହିଁକି କରିଛନ୍ତି, ନିଶ୍ଚିତ ରୂପେ ଆ ପଛରେ କଣ କିଛି ନା କିଛି ନବୀନ ବାବୁଙ୍କର ଫନ୍ଦି ରହିଛି।
ଏବେ ବି ଛଳନା କଥା କହୁଛନ୍ତି ନା? ଆପଣ ଛଳନା କଣ ଦେଖୁଛନ୍ତି ଆ ଭିତରେ?
ଯଦି ସେ ମାନେ ବ୍ୟକ୍ତିତ୍ୱକୁ ଚୁଜ୍ କରିବାର ଥାନ୍ତା, ତାହେଲେ ଡେଫିନେଟଲି ସେ ମୀରା କୁମାରଙ୍କୁ ସମର୍ଥନ କରିଥାନ୍ତେ। କିନ୍ତୁ ମୀରା କୁମାରଙ୍କୁ ସମର୍ଥନ ନ କରିକି କୋବିନ୍ଦକୁ କରିଛନ୍ତି। ଏଇଥିରୁ ଜଣା ପଡିଯାଉଛି କୋଉ ଦଳ ପ୍ରତି ତାଙ୍କର ପ୍ରୀତି କେତେ। ଆଉ ଏଇ ଯୋଉ କୋବିନ୍ଦକୁ ସମର୍ଥନ କରିବା, ପୁନର୍ବାର ମାନେ ଗୋପାଳକୃଷ୍ଣ ଗାନ୍ଧୀକୁ ସମର୍ଥନ କରିବା, ମତେ ମୁଁ ବୁଝା ପଡୁନି, ମତେ ବା ବୁଝା ପଡୁନି ବା ମୁଁ ବୁଝିପାରୁନି ଯେ ଏଇ ଆକୁ ସମର୍ଥନ କରିବା, ତାକୁ ସମର୍ଥନ କରିବା ଦ୍ୱାରା କଣ ପ୍ରମାଣ କରିବାକୁ ଚାହୁଁଛନ୍ତି।
ନାଇଁ, ବିରୋଧୀର ନେତା, ହଁ ହଁ ହଁ,
ଆମର ଯୋଉ ଓଡିଆରେ ଗୋଟେ କଥା ଅଛି ଯେ ଆମର ଗୋଟେ ଗପଟେ ବି ଅଛି, ନୀଳବର୍ଣ୍ଣ ଶୃଗାଳ। ମତେ ଲାଗୁଛି ସେ ନୀଳବର୍ଣ୍ଣ ଶୃଗାଳ ଭଳିଆ ଆଟିଚ୍ୟୁଡ ବା ବିହେଭ ଦେଖାଉଛନ୍ତି।
ଆପଣଙ୍କୁ ସମର୍ଥନ କଲେ ଆପଣଙ୍କର ସେତିକି ଟିକେ ଓବ୍ଲିଗେସନ ତ ପ୍ରଥମେ ରହିବା କଥା ଆଜ୍ଞା, ଆପଣ ଦଉନାହାନ୍ତି କାହିଁ?
ନାଇଁ, ଓବ୍ଲିଗେସନ ତ ହଁ, ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଦଉଛୁ, ଆମେ ଧନ୍ୟବାଦ ଦଉଛୁ ନବୀନ ବାବୁଙ୍କୁ, ସେ ଦେଇଛନ୍ତି, ସମର୍ଥନ କରିଛନ୍ତି ଗୋପାଳକୃଷ୍ଣ ଗାନ୍ଧୀଙ୍କୁ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ପ୍ରଥମେ ଧନ୍ୟବାଦ ଦେବେ, ତାପରେ ନୀଳବର୍ଣ୍ଣ ଶୃଗାଳ କହିବେ।
କାହିଁକି ନ କରିବେ? ଦେଖନ୍ତୁ, କାହିଁକି ନ କରିବେ, କାହିଁକି ନ କରିବେ, ମାନେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ କାହିଁକି ନ କରିବେ? କରିବାର ଯଥେଷ୍ଟ କାରଣ ଅଛି। ଆପଣ ଯେମିତିକି ଅପା କହୁଥିଲେ ଯେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉତ୍ତରଦାୟକ, ସେ କରିବାର କିଛି ଅସୁବିଧା ନାହିଁ।
ହୁଁ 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 ନାଇଁ, ଭେଙ୍କୟା ନାଇଡୁ, ନାଇଁ ନାଇଁ ନାଇଁ, ଆପଣଙ୍କର ହୁଁ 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 ହୁଁ
ଆଉ ମହାତ୍ମା ଗାନ୍ଧୀଙ୍କର କଣ ଅବଦାନ ରହିଛି ଭାରତ ପାଇଁ, ଭାରତ ସ୍ୱାଧୀନତା ପାଇଁ କଣ କଣ ଅବଦାନ ରହିଛି, ତା ଆମେ ସମସ୍ତେ ଅବଗତ। ସେଇ ଦୃଷ୍ଟିରୁ ଉତ୍ତରଦାୟକ ହିସାବରେ ସେ ମଧ୍ୟ ହକଦାର, ସେ ପଦବୀ ପାଇଁ ହକଦାର ଏବଂ ତାଙ୍କୁ ସମର୍ଥନ କରିବାଟା ଗୋଟେ ବାହାଦୁରୀ ନୁହେଁ, ବଡ କଥା ନୁହେଁ।
ଆଚ୍ଛା, ବହୁତ ବଢିଆ କଥା।
କିନ୍ତୁ ଯଦି ଆପଣ ଦେଖିବେ ବ୍ୟକ୍ତିତ୍ୱ ହିସାବରେ ମୀରା କୁମାର କୋବିନ୍ଦଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲେ।
ଆଚ୍ଛା, ଆମେ ରାଷ୍ଟ୍ରପତି ପଦକୁ ଯାଉନେ, ଆମେ ଉପରାଷ୍ଟ୍ରପତି ଯାଉଛେ ଏବଂ ବ୍ୟକ୍ତିତ୍ୱକୁ ଆଗ ଦେଖାଯାଇଛି କି କୋବିନ୍ଦ?
ନାଇଁ, ଯେତେବେଳେ ନାଇଁ ଆପଣ କହିଲେ ନା ବ୍ୟକ୍ତିତ୍ୱ, ଦଳ ନା ବ୍ୟକ୍ତିତ୍ୱ, ମୁଁ ସେଇଥିପାଇଁ କହିଲି ଯଦି ବ୍ୟକ୍ତିତ୍ୱ ପ୍ରସଙ୍ଗ ଆସୁଛି ତାହେଲେ ମୀରା କୁମାର ତାଙ୍କ ବ୍ୟକ୍ତିତ୍ୱ ଦୃଷ୍ଟିରୁ ଯଥେଷ୍ଟ ଆଗରେ।
ହୁଁ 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 ଆଚ୍ଛା, ତେଣୁ ଆପଣ ସୋନାଲି ମ୍ୟାଡାମ, ଆମେ ମୋଟାମୋଟି ମୋଟା
ଦଳ ପ୍ରତି ଦୁର୍ବଳତା ରହିଛି, ବିଜେପି ଦଳ ପ୍ରତି ଦୁର୍ବଳତା ରହିଛି, 9 ବର୍ଷ ଶାସନ କରିଛନ୍ତି ଭାଗିଦାରୀରେ, ସେଇ ଦୁର୍ବଳତାର ମାନେ ପରିଣାମ ହଉଛନ୍ତି ସମର୍ଥନ କରିବା କୋବିନ୍ଦକୁ, ଆଉ କିଛି ନୁହେଁ।
ହୁଁ ସଜ୍ଜନ ଶର୍ମାଙ୍କ ପାଖକୁ ଆସିବି। ସୁତ ଶର୍ମା, କ'ଣ ମାନେ ଦୁର୍ବଳତା କଥା ସୋନାଲି ମ୍ୟାଡାମ ବହୁତ କିଛି କହିଲେଣି ଯେ ଦୁର୍ବଳତା, ଆପଣଙ୍କ ସହିତ 9 ବର୍ଷ ଶାସନ କାଳ ଥିଲେ, ଗୋଟେ ପଟେ କହୁଛନ୍ତି ନାଇଁ ବ୍ୟକ୍ତିତ୍ୱ ନୁହେଁ, ଏଠି ଆଉ ଗୋଟେ କିଛି ଛଳନା ଅଛି। ପ୍ରକୃତରେ ଆପଣ ବି କ'ଣ କେମିତି ଦେଖିଛନ୍ତି ଏଇ ଯୋଉ ଭଳି ଭାବରେ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି, ଆପଣ କ'ଣ କହିବେ ୟା ଉପରେ?
ନାଇଁ, ଦଳପତି ଭାବରେ ନବୀନ ବାବୁଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି
ଆଜ୍ଞା,
ଯେ ସେ କାହାକୁ ବାଛିବେ
ନିଶ୍ଚିତ।
ଏବଂ ସେଥିରେ ଆମର କିଛି କହିବାର ବି ନାହିଁ। କିନ୍ତୁ ଯେଉଁ ଟାଇଟଲଟି ଆପଣ ଦେଇଛନ୍ତି, ଦଳ ନୁହେଁ ବ୍ୟକ୍ତିତ୍ୱ, ଏ ଉଭୟଟି ହେଉଛି ଡିସ୍ପ୍ୟୁଟେଡ୍।
ଡିସ୍ପ୍ୟୁଟେଡ୍,
ହଁ, ଡିସ୍ପ୍ୟୁଟେଡ୍। ତାର କାରଣ ହେଉଛି ତାର ବିବାଦୀୟ, ଦୁଇଟା ଯାକ ବିବାଦୀୟ।
ବିବାଦୀୟ, ବିବାଦୀୟ, ଏଇଟା ବି ଗୋଟେ ବଡ ଅଭିଯୋଗ। ହଁ ହଁ ହଁ
କାହିଁକି ଆପଣ ଯଦି ଏଟାକୁ ଆନାଲାଇଜ୍ କରିବେ
ହୁଁ
ତାହେଲେ ନବୀନ ବାବୁ ନିଷ୍ପତ୍ତି ନେବେ,
ହୁଁ
ଦଳ ନିଷ୍ପତ୍ତି ନେବ ନାହିଁ। କେଉଁଠି ବି ଦଳ ଶବ୍ଦ ଆସୁନାହିଁ।
ହୁଁ ହୁଁ
ସବୁ ଜାଗାରେ ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ମାନେ ଧୀରେ ଧୀରେ ରାଜନୀତିଟାକୁ ପରିବାରବାଦ ଆଡ଼କୁ ନେଇଯିବା ଏବଂ ତାକୁ ବ୍ୟକ୍ତି ପାଖରେ ସଂକୁଚିତ କରିଦେବାର କାମ ଅତୀତରେ କଂଗ୍ରେସ ଯେଉଁ ଅପରାଧ କରିଛି ଏବଂ ଅନ୍ୟାନ୍ୟ ରିଜନାଲ ପାର୍ଟିଜ ମାନେ ଯେଉଁ ଅପରାଧ କରିଛନ୍ତି, ସେଇ ଅପରାଧରେ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ଗ୍ରସିତ ହେବା ଯାଇଛି।
ହୁଁ ନା, ଏଇଟା ଶ୍ରୀଯୁକ୍ତ ଶର୍ମା ଆପଣ କହୁଛନ୍ତି। ହୁଁ ନା, ଏଇଟା ଆପଣ କହୁଛନ୍ତି କୋଉଠି ନା କୋଉଠି ଆପଣଙ୍କ ଦଳ ପ୍ରତି ବି ଏଇ ଅଭିଯୋଗ କରନ୍ତି ଯେ ଗୋଟେ ମୋଦି ସେଣ୍ଟ୍ରିକ ହେଇଯାଉଛି ଆପଣଙ୍କ ଦଳ।
ଆରେ ମୋଦି ଗୋଟେ ସାଧାରଣ ପରିବାରରୁ ଆସିଛି, ସାଧାରଣ ପରିବାରରୁ ଆସିଛି, ଗୋପାଳକୃଷ୍ଣ ଗାନ୍ଧୀଙ୍କ ପରି ଗାନ୍ଧୀ ପରିବାରରୁ ଆସିନାହିଁ କି ନବୀନ ପଟ୍ଟନାୟକଙ୍କ ପରିବାରରୁ ମାନେ ବିଜୁ ପଟ୍ଟନାୟକଙ୍କ ପରିବାରରୁ ନବୀନ ପଟ୍ଟନାୟକ ଆସିନାହାନ୍ତି।
ଆପଣ ଏଇଠି ନବୀନଙ୍କ ପାଖରେ ବି ସମାନ ଆପଣ। ହୁଁ ହୁଁ
ଇଏ ଦଳଗୁଡ଼ିକ, ଯେଉଁ ଦଳଗୁଡ଼ିକ, ଏଗୁଡ଼ାକ ସବୁ ବଂଶବାଦ ଉପରେ ବିଶ୍ୱାସ କରୁଥିବା ଲୋକମାନେ ଏକାଠି ହେଇଛନ୍ତି।
ହୁଁ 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 ଆଜ୍ଞା।
ତେଣୁକରି ଏଇଟା ଦଳ ନୁହେଁ କି ବ୍ୟକ୍ତିର କଥା ନୁହେଁ।
ହୁଁ।
ବ୍ୟକ୍ତିର ବି ଯଦି କଥା ହୁଏ, ତାହେଲେ ବି ଏକଥା କହିବାକୁ ପଡ଼ିବ ଯେ ବାସ୍ତବରେ ପାର୍ଲାମେଣ୍ଟର ଯେଉଁ ଅନୁଭବ ଭେଙ୍କୟା ନାଇଡୁଙ୍କର ରହିଛି, ସେ ଅନୁଭବଟି ମୋଟେ ଗାନ୍ଧୀଙ୍କର ନୁହେଁ।
ବ୍ୟକ୍ତିତ୍ୱ ନା, ଆପଣ ବ୍ୟକ୍ତି କଥା ଛାଡ଼ି ଦିଅନ୍ତୁ। ହଁ। ହୁଁ ହୁଁ। ଗୋପାଳକୃଷ୍ଣ ଗାନ୍ଧୀଙ୍କର ନାହିଁ, ସେ ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, କିନ୍ତୁ ଗୋଟେ ଉପରାଷ୍ଟ୍ରପତି।
ନା, ନାଇଁ, ରାଜନୈତିକ ବ୍ୟକ୍ତିତ୍ୱ ନୁହଁ।
ହୁଁ
ମୋର କହିବା କଥା ହେଉଛି, ଯେତେବେଳେ ସଦନ ଚଲେଇବାର କଥା ଆସିବ, ହାଉସ୍ ଚଲେଇବାର କଥା ଆସିବ, ସେତେବେଳେ ଏକଥା ମଧ୍ୟ ଆସିବ।
ହୁଁ ହୁଁ ହୁଁ। କିନ୍ତୁ ଶ୍ରୀଯୁକ୍ତ ଶର୍ମା, ଆମେ ଏଇଟା କହିପାରିବା କି ଅତୀତରେ ଆମର ଯେତେ ଜଣ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ହେଇଛନ୍ତି, ରାଷ୍ଟ୍ରପତିଙ୍କ କଥା ବି ଦେଖନ୍ତୁ ବା ଉପରାଷ୍ଟ୍ର, ଏମିତି ଗୋଟେ କିଛି କଣ୍ଡିସନ ରହିବା ନିହାତି ଦରକାର ଯେ ତାଙ୍କୁ ଗୋଟେ ସଦନ ଚଲେଇବାର ବା ସଂସଦର ଗୋଟେ ଗୃହ ଚଲେଇବାର ଦକ୍ଷତା ଥିବା ଦରକାର, ଅନୁଭବ ଥିବା ଦରକାର। ଏଇଟା ଗୋଟେ କ୍ରାଇଟେରିଆ ବୋଲି କୁହାଯାଇପାରିବ, ଗୋଟେ ଆଡିସନାଲ ରହିବା ଦରକାର।
ନାଇଁ, ଶୁଣନ୍ତୁ, ରାଷ୍ଟ୍ରପତିର ଦାୟିତ୍ୱ ଅଲଗା, ଉପରାଷ୍ଟ୍ରପତିର ଦାୟିତ୍ୱ ଅଲଗା।
ନିଶ୍ଚିତ ଭାବରେ ରାଜ୍ୟସଭାର ଅଧ୍ୟକ୍ଷ ଯେହେତୁ।
ଉପରାଷ୍ଟ୍ରପତି ହେଉଛି ରାଜ୍ୟସଭାର ଅଧ୍ୟକ୍ଷ, ତାର ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା।
ନିହାତି। ହୁଁ
ତେଣୁକରି ହାଉସ୍ ଚଲେଇବା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ ତାଙ୍କ ପାଇଁ।
ହୁଁ।
ଲୋକସଭାରେ ସ୍ପିକର ଅଛନ୍ତି ଯିଏ ହାଉସ୍ ଚଲେଇବେ।
ଚାରି ଚାରି ଥର ରାଜ୍ୟସଭା ସଦସ୍ୟ ଅଛନ୍ତି ଯେହେତୁ, ଏମପି ଥିଲେ ଭେଙ୍କୟା ନାଇଡୁ, ତେଣୁ ଆପଣ ତାଙ୍କୁ ବ୍ୟକ୍ତିତ୍ୱ ଦିଗରେ ଆଗରେ ଥଉଛନ୍ତି।
ନାଇଁ, ଏକଦମ ନିଶ୍ଚିତ ଭାବରେ, ମାନେ ଯୋଉ କଥାଟା ଯାହାର ଚଲେଇବାର ଅନୁଭବ କଥା ହେଉଛି, ଗଭର୍ଣ୍ଣର ହେବା ଏଇଟା ଆଉ ଗୋଟେ ପାଠ, ମାନେ ଯୋଉଟାକି ହାଉସ୍ ଚଲେଇବାର କାମ ନୁହଁ।
ହୁଁ ହୁଁ
ବର୍ଷକୁ ଗୋଟେ, ମାନେ ଯେତେବେଳେ ଆପଣଙ୍କ ସେସନ୍ ଆସିବ ସେତେବେଳେ ଗୋଟେ ବକ୍ତବ୍ୟ ଦେଇଦେଲେ କାମ ସରିଲା, ଲିଖିତ ବକ୍ତବ୍ୟ, ଏଇଟା ହେଉଛି ବିଷୟ।
ହୁଁ
ତେଣୁକରି ସେ ଦୃଷ୍ଟିରୁ ମଧ୍ୟ ଭେଙ୍କୟା ନାଇଡୁ ତାଙ୍କଠାରୁ ବହୁତ ଆଗରେ।
ହୁଁ
କିନ୍ତୁ ଏଠି ବିଷୟଟି ହେଉଛି, ଏଠି ଯେଉଁ ବିଷୟଟି ହେଉଛି, ଆପଣ ଯଦି ରାଷ୍ଟ୍ରପତି ନିର୍ବାଚନ ଆଉ ମାନେ ଉପରାଷ୍ଟ୍ରପତି ନିର୍ବାଚନ କହିବେ, ତାହେଲେ 2019 ମସିହା ପାଇଁ ବର୍ତ୍ତମାନ ସୋନିଆ ଗାନ୍ଧୀ ଏବଂ ତାଙ୍କର ସାଥୀମାନେ ବର୍ତ୍ତମାନ ଗୋଟେ ଚର ପକେଇଛନ୍ତି।
ହୁଁ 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 ହୁଁ। ମୁଁ ଆସିବି,
ସେ ଦଳ ଖୋଜୁଛନ୍ତି ତାଙ୍କର ପାର୍ଟନର୍ସ ମାନେ କିଏ କିଏ ହେବେ ଏବଂ କିଏ ସପୋର୍ଟ କରିବେ।
ମୁଁ ଆସିବି।
ମୁଁ ସେଠି ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠିଛି ଯେ ସେ ୟାକୁବ ମେନନଙ୍କ ଭଳି ଲୋକଙ୍କ ପାଇଁ, ତାଙ୍କ ପାଇଁ କ୍ଲେମାନ୍ସି ଦାବି କରିଛନ୍ତି।
ହୁଁ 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 ହୁଁ
ଏଇଟା ପ୍ରଶ୍ନ ମଧ୍ୟ ଉଠିଛି ଯେ ଏ ପ୍ରଶ୍ନ କ'ଣ ନବୀନ ବାବୁଙ୍କର ବନ୍ଧୁ ଗୋପାଳକୃଷ୍ଣ ଗାନ୍ଧୀ, ତାଙ୍କର ଇଏ ଚରିତ୍ର ବି ଅଛି ଯେ ଯେଉଁମାନେ ଦେଶ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ କରିଛନ୍ତି, ଲୋକଙ୍କୁ ହତ୍ୟା କରିଛନ୍ତି, ତାଙ୍କର ବହୁ ବର୍ଷ ଟ୍ରାଏଲ୍ ଚାଲିଲା, ଟ୍ରାଏଲ୍ ଚାଲିବା ପରେ ଏଷ୍ଟାବ୍ଲିଶ ହେଲା, ତାଙ୍କୁ ଛାଡ଼ିଦେବା ପାଇଁ ଯେତେବେଳେ କହୁଛନ୍ତି, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ହୁଁ। ନିଶ୍ଚିତ ନିଶ୍ଚିତ। ନାଇଁ, ହଁ ଆଜ୍ଞା। ଶ୍ରୀଯୁକ୍ତ ଶର୍ମା, ହଁ, ଶ୍ରୀଯୁକ୍ତ ଶର୍ମା, ତାର ଯୁକ୍ତି ମଧ୍ୟ ବିଜେଡିର ଯଦି ଦେଖିବା, ପ୍ରତାପ ଦେବ ବି ରଖୁଛନ୍ତି ଏମପି, ଯେ ଆପଣଙ୍କର ଯଦି ଦେଖିବା ଯୋଉ ଆରଏସଏସ୍ କଥା କୁହାଯାଉଛି ଯେ ଗାନ୍ଧୀଙ୍କୁ ହତ୍ୟା କରିବାର ଦୋଷ ଅଛି ଆରଏସଏସ୍ ଉପରେ, ତାର ତାକୁ ବି ବିଲଙ୍ଗ କରିବ ବୋଲି କହୁଛି।
ମୋଟେ ମୋଟେ ପ୍ରମାଣିତ ହେଇନି ଆଜ୍ଞା, ପ୍ରମାଣିତ ହେଇନି।
ମୁଁ କହିଲି, ମୁଁ କୋଟ୍ ଅନକୋଟ୍ କଲି ଆଜ୍ଞା, ମୁଁ କୋଟ୍ ଅନକୋଟ୍ କଲି।
କିନ୍ତୁ ଏଇଟା ୟାକୁବ ମେନନ ପ୍ରମାଣିତ, ୟାକୁବ ମେନନ ପ୍ରମାଣିତ।
ହଁ,
ଇତିଶ୍ରୀ, ଏଇଟା ମନେ ରଖ, ଅନ୍ ମାନେ ଲାଇନ୍
ଆଜ୍ଞା ଆଜ୍ଞା, ହଁ,
ସ୍ୱାତି ସାଧ୍ୱୀ ନିଜେ କହିଛନ୍ତି ମିଡିଆ ସାମ୍ନାରେ ଯେ ଆମେ ଗାନ୍ଧୀଙ୍କୁ ହତ୍ୟା କରିଛୁ, ଆପଣ
ମାନେ ଏତେ 93 ମସିହାରୁ, 2093 ମସିହା ଠାରୁ ଆଜି ଯାଏଁ
ଠିକ ଆଜ୍ଞା
ମନା କରିବେ?
ମୋଟେ କରିନାହାନ୍ତି, ଗୋଟେ ପ୍ରମାଣ ଦେଖେଇ ପାରିବନି।
ଆଜ୍ଞା। ୟାକୁ ମେମନ କଥା କହିଲେ ଠିକ ଅଛି, କିନ୍ତୁ ଗୋଟେ ବଡ କଥା
ତୁମର ପରା ନେତା ରାହୁଲ ଗାନ୍ଧୀ କ୍ଲେମ୍ କରିକିରି ଭୁଲ ମାଗିକିରି ସୁପ୍ରିମକୋର୍ଟରୁ ଆସିଲେ।
ନାଇଁ, ମୁଁ ଆପଣଙ୍କ ତା ପୂର୍ବରୁ ଯୋଉ କଥା କହିଲେ
ନାଇଁ, ସେ କଥା କହୁଛନ୍ତି, ଆପଣଙ୍କର ସାଂସଦ ସ୍ୱାତି ସାଧ୍ୱୀ ନିଜେ ପୁରା ଆକ୍ସେପ୍ଟ କରିଛନ୍ତି ମିଡିଆ ସାମ୍ନାରେ।
ସୋନାଲି ମ୍ୟାଡାମ, ଟିକେ ଡାଇଭର୍ଟ କରିବେନି, ଟିକେ ଡାଇଭର୍ଟ କରିବେନି। ଗୋଟେ ଭଲ କଥା କହିଲେ ଯେ ଆମେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ନିଶ୍ଚିତ ଭାବରେ 2000, ମୁଁ ଯେତେ ଥର ବି ବସିଛି ଆପଣମାନଙ୍କ ସାଙ୍ଗରେ ଗୋଟେ କଥା କୁହେ ସବୁବେଳେ, ରାଷ୍ଟ୍ରପତି ନିର୍ବାଚନ କେବଳ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ସୀମିତ ରହୁନି, କୋଉଠି ନା କୋଉଠି ତାର ଲିଙ୍କ 2019 ନିର୍ବାଚନରେ ବି ଗୋଟେ ମୂଳଦୁଆ ପକେଇଲା ଭଳିଆ ହେଉଛି। ଏବଂ ଏବେ ଯଦି ଦେଖିବା ଟିକେ ତର୍ଜମା କରାଯିବ, ସେଇଟା ବି ଦେଖାଯାଉଛି। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ କଥା ଲିଙ୍କ ନେଇକି କହୁଛି, ଗୋଟେ କ୍ୟୁ ନେବି ଏବଂ ଗୋଟେ କଥା କହିବି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଯୋଉ ମୂଳଦୁଆ କଥା କୁହାଯାଉଥିଲା 2019ର ନିର୍ବାଚନର ମୂଳଦୁଆ ଏଠି ଆପଣଙ୍କୁ ଜଳ ଜଳ ଦେଖାଯାଉଛି ଯେ ମୂଳଦୁଆ କୋଉଠି ନା କୋଉଠି ପଡୁଛି?
ଇତିଶ୍ରୀ, ଯଦି ଆମେ ଭାରତର ପ୍ରଥମ ରାଷ୍ଟ୍ରପତି ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ ଆରମ୍ଭ କରି ପ୍ରଣବ ମୁଖାର୍ଜୀଙ୍କ ପର୍ଯ୍ୟନ୍ତ ଆମେ ସବୁ ରାଷ୍ଟ୍ରପତିଙ୍କୁ ତର୍ଜମା କରିବା, ଯେଉଁ ବ୍ୟକ୍ତିତ୍ୱର ଗୋଟେ ମାନଦଣ୍ଡ ପୂର୍ବରୁ ରହୁଥିଲା ଏବଂ ସେମାନେ ବ୍ୟକ୍ତିତ୍ୱ ମାନଦଣ୍ଡ ସହିତ ତାଙ୍କର ଅନ୍ୟାନ୍ୟ ଯୋଗ୍ୟତାକୁ ଦେଖାଯାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ମଝିରେ UPA ସମୟରେ ଯେଉଁମାନେ ଆସିଲେ ରାଷ୍ଟ୍ରପତି ଭାବରେ, ବିଶେଷ ଭାବରେ ଜ୍ଞାନୀ ଜୟଲ ସିଂ ଆସିଗଲେ ଏବଂ ଅକିଲୁଦ୍ଦିନ ଅଲି ଅହମ୍ମଦ, ମୁଁ କହୁଛି ପ୍ରତିଭା ପାଟିଲ ଆଇଲେ।
ହୁଁ ହୁଁ। କିନ୍ତୁ ସବୁବେଳେ ଏ ପଦକୁ ନେଇକି ରାଜନୀତି ହେଇଛି, ଆମେ ଏତେ, ହଁ ଆଜ୍ଞା,
ତେଣୁ ରାଜନୀତିକି ଛାଡ଼ିକି ରାଜନୀତି କରୁଥିବାରୁ ରାଜନୀତି ଦଳମାନେ, ଯେଉଁ ଦଳ କ୍ଷମତାରେ ଅଛି, ଯାହାର କଲିଜିୟମରେ ବହୁତ ଭୋଟର ଅଛନ୍ତି, ଭୋଟ ସଂଖ୍ୟା ବେଶୀ ଅଛି, ସେଇ ଦଳ ପ୍ରାର୍ଥୀ ଯାହାକୁ ଦେବ ସେ ଜିତିବ।
ନିହାତି। ହୁଁ। ହୁଁ ହୁଁ, ନିହାତି।
ଯେମିତି ରାମନାଥ କୋବିନ୍ଦକୁ ଦିଆଯାଇଛି, ଜିତିବ।
ହୁଁ।
ତେଣୁ ଏବେ ସ୍ପଷ୍ଟ ହେଉଛି ଭେଙ୍କୟା ନାଇଡୁ ଜିତିବେ।
ଏବେ ବି ସ୍ପଷ୍ଟ ଭେଙ୍କୟା ନାଇଡୁ ବି ଉପରାଷ୍ଟ୍ରପତି ପଦବୀ। ହୁଁ
ତ କଥା ହେଉଛି, ତାର ଅର୍ଥ ନୁହେଁ ଯେ ବିରୋଧୀ ଦଳମାନେ ପ୍ରାର୍ଥୀ ଦେବେନି।
ହୁଁ
ବିରୋଧୀ ଦଳମାନେ ନିଜର ଭୂମିକାରେ ରହିବେ ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ରରେ ବିରୋଧୀ ଦଳମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ରହିଛି। 2019ର ଆଧାରଶିଳା ଯଦି ଦେଖିବା, ଯେଉଁ ପ୍ରଶ୍ନ ତୁମର ମୂଳରୁ ଥିଲା, ଯେହେତୁ ଏମାନେ ରାଜନୈତିକ ଦଳ, ଏମାନଙ୍କର ଉଦ୍ଦେଶ୍ୟ ନିଶ୍ଚୟ ରାଜନୀତି ରହିବ। ରାଜନୀତିର ଅର୍ଥ ହେଉଛି କଳେ ବଳେ କୌଶଳେ ସାମ ଦାମ ଦଣ୍ଡଭେଦ ପ୍ରୟୋଗ କରି ଭୋଟରେ ଜିତିବା।
ନିହାତି ନିହାତି।
ତେଣୁ ଏଠି କଥା ହେଉଛି ଯେ 2019 ପୂର୍ବରୁ ନିଶ୍ଚିତ ଭାବରେ ପାର୍ଟି ଇନ୍ ପାୱାର ବିଜେପି ତାର ଗୋଟି ଚାଳନା କରିବ। କଂଗ୍ରେସ ୟୁପିଏରେ ଥିଲାବେଳେ ସେ ତାର ଗୋଟି ଚାଳନା କରୁଥିଲା।
ନିଶ୍ଚୟ, ଏଇଟାକୁ କାହାକୁ ଦୋଷ ଦେଇ ହବନି, କାରଣ ସେମାନେ ରାଜନୈତିକ ବାଧ୍ୟବାଧକତା, ସେମାନେ ଗୋଟି ଚଲେଇବେ
ତେଣୁ ଏଇଟା ଆଦୌ ଦୋଷ ଦେଇ ହେବନି। ରାଜନୈତିକ ବାଧ୍ୟବାଧକତା, ରାଜନୀତିର ହିସାବ କିତାବ ଭିତରେ ସେମାନେ ଗୋଟି ଚଳାଇବେ। ତାଙ୍କର କାର୍ଯ୍ୟ ହେଉଛି ପୁଣି ଥରେ କ୍ଷମତାକୁ ଫେରିବା ଏବଂ ବିଚକ୍ଷଣ, ସେଇଟା ହେଉଛି ମୁଖ୍ୟ ଭୂମିକା।
ଆଜ୍ଞା, ଏବଂ କେତେ ବିଚକ୍ଷଣ ଭାବରେ ଗୋଟିଟା ଚଲେଇ ପାରୁଛନ୍ତି ସେଇଟାରେ ହିଁ ବାହାଦୁରୀ ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ଛୋଟ ବ୍ରେକ୍ ନେବି, ବାଧ୍ୟବାଧକତା ପୁଣି ଥରେ ଆସିବି, ମୋର ମଧ୍ୟ ବାଧ୍ୟବାଧକତା ଏଠି ଗୋଟେ ଛୋଟ ବ୍ରେକ୍ ନେବି ଏବଂ ଖୁବ୍ ଶୀଘ୍ର ଫେରିବା।
ତ ଆଉ ଗୋଟେ କଥା ହେଉଛି,
ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି, ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଯେଉଁ କଥା ହେଉଥିଲେ, ଆଲୋଚନା ଆଗକୁ ଜାରି ରଖିବା ଯେ ଦଳ ନୁହେଁ ବ୍ୟକ୍ତିତ୍ୱ ହିଁ ଅଗ୍ରାଧିକାର ଦେଇଛି ବିଜେଡି। ଏବଂ ସୁଲତା ମ୍ୟାଡାମ, ଯେ ପ୍ରକୃତରେ ଏମିତି ବି କଥା ଆସୁଛି, ଯେଉଁ କଥା କୁହାଯାଉଛି, କହିବା ପାଇଁ କୁହାଯାଉଛି ବ୍ୟକ୍ତିତ୍ୱ ଆଗରେ, ନିଶ୍ଚିତ ଭାବରେ ବ୍ୟକ୍ତିତ୍ୱ କୋଉଠି ନା କୋଉଠି ବହୁତ ଗୁରୁତ୍ୱ ବହନ କରେ, କିନ୍ତୁ ଏମିତି ବି ଗୋଟେ କଥା ଆସୁଛି ନୀତିଶଙ୍କ ଲାଇନରେ ବର୍ତ୍ତମାନ ନବୀନ କି?
ମୁଁ ସବୁବେଳେ ଜାଣିଛି ନବୀନ ବାବୁ ତାଙ୍କ ଅନୁସାରେ କାମ କରନ୍ତି, ସେ କାହା ଲାଇନ୍ ଅନୁସାରେ ଦେଖିକି କାମ କରନ୍ତିନି। ଲାଇନ୍ ଗୋଟେ ଜିନିଷ ମାନେ ଭାବିବେ ଯେ ହଁ ନୀତିଶ ଆଗେ ଦେଖନ୍ତୁ, ନବୀନ ବାବୁ ଆଗେ ପ୍ରଥମେ ସମର୍ଥନ ଦେଇଥିଲେ, କାହିଁ ଆମେ ଭାବିବାନି ନୀତିଶ ନବୀନଙ୍କ ଲାଇନ୍ କି ଫଲୋ କରୁଛନ୍ତି, ନବୀନ ନୀତିଶଙ୍କର ନୁହେଁ, ଜଷ୍ଟ ଓଲଟା କରିଦିଅନ୍ତୁ। ମୁଁ ଭାବୁଛି
ନାଇଁ, କାରଣ ନୀତିଶଙ୍କ ଲାଇନରେ ମୁଁ ଏଇଥିପାଇଁ ପଚାରେ, ନୀତିଶ ପ୍ରଥମରେ ରାଷ୍ଟ୍ରପତିଙ୍କ ପଦକୁ ତ ସମର୍ଥନ କରିଲେ କୋବିନ୍ଦକୁ, କିନ୍ତୁ ତାପରେ କହିଲେ ଯେ ଉପରାଷ୍ଟ୍ରପତି ପଦ ପାଇଁ ମୁଁ ୟୁପିଏର ପ୍ରାର୍ଥୀଙ୍କୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି।
ନାଇଁ, ସେଇଟା ଠିକ୍ ଅଛି, ଆମେ ନାଇଁ, ଆମେ ସେଇଟାକୁ ଠିକ୍ ଅଛି କହିଲେ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି
ନା, ମୁଁ ପଚାରିବା କଥା, କାହାକୁ ବି ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି କି ନବୀନ?
ନାଇଁ, କାହାକୁ ଅସନ୍ତୁଷ୍ଟ ନାହିଁ, ନାଇଁ, ସମଦୂରତ୍ୱ କଥା ତ ସେ ସବୁବେଳେ କହନ୍ତି, ଆମେ ମଧ୍ୟ ସେ ଜିନିଷଟା ଦେଖିଛୁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ କିଛି ନା କିଛି ଯଦି ଆଗରେ ଯଦି ଆମେ ଦେଖିବା, ଆମେ ଯଦି ସଜ୍ଜନ ଭାଇ କହିଲେ ଯେ ଆମେ ସେମିତିଆ ଲୋକଟାକୁ କାହିଁ ସେ କ୍ୟାଣ୍ଡିଡେଟକୁ ଇଏ କଲୁ, ସଜ୍ଜନ ଭାଇ ସେ ଉତ୍ତର ଦେଉନାହାନ୍ତି।
ସମ ଦୂରତ୍ୱ କଥା ନୁହେଁ ବର୍ତ୍ତମାନ, ପ୍ରସଙ୍ଗ ଭିତ୍ତିକ ସମର୍ଥନ। ହୁଁ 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 ହୁଁ
ଆମେ ତ ପୁଣି ଆପଣଙ୍କର ରାମନାଥ କୋବିନ୍ଦ କି ମଧ୍ୟ କୌଣସି ଜାଗାରେ ବିନା ଚିନ୍ତାରେ ମଧ୍ୟ ନବୀନ ବାବୁ ସମର୍ଥନ ଦେଇଥିଲେ।
ହୁଁ ହୁଁ ହୁଁ
ତ ସେତେବେଳେ ଆପଣ କହିଲେନି ନବୀନ ବାବୁ ବହୁତ ଭଲ, ନବୀନ ବାବୁ ବହୁତ ଇଏ କରିଛନ୍ତି।
ହୁଁ ହୁଁ
ଆଜି ଯଦି ନବୀନ ବାବୁ ଆପଣଙ୍କ କ୍ୟାଣ୍ଡିଡେଟ୍, ଆପଣ ନିଜେ କହୁଛନ୍ତି ଯେ ଏ ତ ଜାଗାରେ ତ ସେ ଜିତିବେ ଆଉ ଜିତିବାର ମାନେ 100% ପସିବିଲିଟି ଅଛି, ତାପରେ ମଧ୍ୟ ଆପଣ ଏ କଥା କହୁଛନ୍ତି।
ହୁଁ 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 କାହିଁ ପ୍ରଶ୍ନ ଉଠୁଛି?
କିନ୍ତୁ ଯୋଉ ଜାଗାରେ ଯୋଉ କ୍ରୁସିଆଲ ମୁଭମେଣ୍ଟରେ ନବୀନ ବାବୁ ଆପଣଙ୍କୁ ସମର୍ଥନ ଦେଲେ, ସେ ଜାଗାରେ ଆପଣ କେତେ ଥର ଆସି ପ୍ରଶଂସା କରିଛନ୍ତି, କେତେ ଥର ଆଜ୍ଞା କହିଛନ୍ତି ନବୀନ ବାବୁ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି।
ହୁଁ ହୁଁ ହୁଁ
ସେ ଜାଗାରେ ଆମେ ମଧ୍ୟ ଆଜି ମଧ୍ୟ ଆମେ କହୁଛୁ, ସୋନାଲି ମ୍ୟାଡାମ କ'ଣ ବି କହିପାରନ୍ତି, ଶୁଣନ୍ତୁ କ'ଣ ବି କହିପାରନ୍ତି, ସେତେବେଳେ ମଧ୍ୟ ମୁଁ ଆପଣଙ୍କ ଷ୍ଟୁଡିଓରେ ଡିସ୍କସନ କରିଥିଲି, ମୁଁ କହିଥିଲି ସବୁ ଜାଗାରେ ରାଜ୍ୟର ସ୍ୱାର୍ଥକୁ ବହୁତ ଗୁରୁତ୍ୱ ଦିଆଯାଏ, ରାଜ୍ୟର ସ୍ୱାର୍ଥ ରାଜ୍ୟ ନିଶ୍ଚିତ ଭାବରେ
ନାଇଁ କରିନାହାନ୍ତି। ହଁ, ହୁଁ ନାଇଁ, ଆପଣ ଆଉ ଗୋଟେ ପ୍ରଶ୍ନ ବି ପଚାରିଥିଲେ ଯେ ଓଡ଼ିଶା ତ ସ୍ୱାର୍ଥ ଦେଖିଲା କେନ୍ଦ୍ରର, ଏବଂ କେନ୍ଦ୍ର ଓଡ଼ିଶାର ସ୍ୱାର୍ଥ ଦେଖିବ କି? ମୁଁ ଟିକେ ସଜ୍ଜନ ସାର୍ ସେଇଟା ପଚାରିବାକୁ ଚାହିଁବି।
ସେ ତ ବେଳ ଆସିଲେ ଆମେ ଜାଣିପାରିବା ନା, ସେ ଗୋଟେ ଜିନିଷ ଯେ ସେଇଟା ତ ବେଳ ଆସିଲେ ଆମେ ଜାଣିପାରିବା ନା।
ହୁଁ ହୁଁ
ତେଣୁ ମୁଁ ସବୁବେଳେ କହେ ଯେ ଆମ ନେତା ସେତିକି ଯେ ଆମ ନେତାଙ୍କର ଲୋକ ପଦକ ଅନୁସରଣ କରୁଛନ୍ତି। ଆଜି ଯଦି କହୁଛନ୍ତି ଯେ ନବୀନ ବାବୁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ କିମ୍ବା ଗାନ୍ଧୀ ଫ୍ୟାମିଲିରୁ କିଏ ବିଲଙ୍ଗସ୍ କରୁଛନ୍ତି, ସଜ୍ଜନ ଭାଇ କହୁଛନ୍ତି ମୋଦି ଗୋଟେ ସାଧାରଣ ପରିବାରରୁ ଆସିଥିଲେ, ସବୁ ଠିକ ଆଜ୍ଞା, ସାଧାରଣ ପରିବାରରୁ ଚା ବିକାରୁ ଆସିଥିଲେ, ସେ ଯୋଉଟା କହୁଛନ୍ତି ଆଜ୍ଞା ସବୁ ଠିକ।
ହୁଁ ହୁଁ ହୁଁ
ବହୁତ ଜାଗାରେ ଆମେ ଦେଖୁଛୁ ବହୁତ ମୁଣ୍ଡ କଟା ହେଇକି ମିଡିଆରେ ଅଲଗା ଅଲଗା ଯୋଡା ହେଇକି ମୋଦିଙ୍କୁ କୋଉଠି ବସା ହଉଛି କୋଉଠି ଉଠା ହଉଛି, ସେଗୁଡା ଆମେ ସବୁ ଦେଖିଛୁ ଆଜ୍ଞା, ସେଗୁଡାକ ଆମେ ଯିବାନି, ସେଗୁଡାକ ଆମେ ଯିବାନି।
ହୁଁ ନା ନା, ଗୋଟେ ବଡ
କିନ୍ତୁ ଷ୍ଟିଲ୍ ଦେନ୍ ବି ଆପଣ ଡିନାଏ କରିପାରିବେ କି ଆପଣଙ୍କ ଦଳ ମୋଦି ସେଣ୍ଟ୍ରିକ ନୁହେଁ? ସିଏ ମଧ୍ୟ ନବୀନ ବାବୁଙ୍କ ପଦାଙ୍କ କୋଉଠି ନା କୋଉଠି ଅନୁସରଣ କରୁଛନ୍ତି। ନବୀନ ବାବୁଙ୍କର ଯେମିତି ଆମ ଦଳର ଆମର ମୁଖ୍ୟ, ଆମର ଯେମିତି ଆମେ କହୁ ଗ୍ରହ ଭିତରେ ଯେମିତି ସବୁବେଳେ ମାନେ ପୁରା ସବୁବେଳେ ଜଳୁଥାନ୍ତି ସୂର୍ଯ୍ୟଙ୍କ ଭଳି, ତ ସବୁ ନିଶ୍ଚିତ ଭାବେ ଆପଣ କୋଉଠି ନା କୋଉଠି ଆମକୁ ଫଲୋ କରୁଛନ୍ତି ବୋଲି ଆପଣ ଆଡମିଟ କରନ୍ତୁ।
ସବୁ କିଛି ମୋଡିଫାଏଡ ହେଇଯାଇଛି, ସବୁ କିଛି ମୋଡିଫାଏଡ ହେଇଯାଇଛି ଆଜ୍ଞା।
ଆପଣ ମଧ୍ୟ ଆଜି ମୋଦି ସେଣ୍ଟ୍ରିକ, ଆପଣଙ୍କ ଦଳରେ ଆଉ କେହି ନାହାନ୍ତି ଆଜ୍ଞା।
ସଜ୍ଜନ ବାବୁ, ସଜ୍ଜନ ବାବୁ, ନା, ପ୍ରକୃତରେ ବଡ ପ୍ରଶ୍ନ ଆସିଗଲାଣି। ପ୍ରକୃତରେ ପ୍ରଥମେ ନବୀନ ବାବୁ ଏଇଟାକୁ ଆରମ୍ଭ କଲେ ନା ପ୍ରଥମେ ମୋଦି ଆରମ୍ଭ କଲେ, ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ଯେ ଯୋଉଟା ସୁଲତା ମ୍ୟାଡାମ ଉଠଉଛନ୍ତି, ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ଆପଣଙ୍କୁ ଗୋଟେ ଫୋନ କଲରେ ନବୀନ ସମର୍ଥନ ଦେଲେ, ସେତେବେଳେ ବିଜେଡି ଭଲ ଥିଲା, ଏବଂ ଯେତେବେଳେ କଂଗ୍ରେସ ସମାଲୋଚନା କରୁଥିଲା ଆପଣଙ୍କ ଦଳ ଆଗକୁ ଆସୁଥିଲା, ଏବଂ ଯେମିତି ମତ ବଦଳିଗଲା ପୁଣି ଥରେ ଆପଣଙ୍କ ସମାଲୋଚନା ଆରମ୍ଭ ହେଇଗଲା। ସଜ୍ଜନ ବାବୁ।
କାହାକୁ ମତେ ପଚାରୁଛନ୍ତି?
ଆପଣଙ୍କୁ ହିଁ ପଚାରୁଛି ଆଜ୍ଞା।
ଏଥିରେ ସମାଲୋଚନା କରିବାର କଥା କହିନି ମୁଁ। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି, ନବୀନ ବାବୁଙ୍କର ନିଷ୍ପତ୍ତି ନେବାର ଅଧିକାର ତାଙ୍କ ଦଳ ବାବଦରେ ଅଛି। ତାଙ୍କ ଦଳ ତାଙ୍କୁ ସୁପ୍ରିମୋ ଭାବରେ ବାଛିଛି, ତାଙ୍କର ନିଷ୍ପତ୍ତି ନେବାର ଅଧିକାର ଅଛି।
ହୁଁ ହୁଁ ନିହାତି। ହୁଁ
କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସେପଟୁ ଆସିବା ଦରକାର, ଯେଉଁଟାକି ଆସୁନାହିଁ।
ହୁଁ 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 କୋଉ ଭଳିଆ ପ୍ରଶ୍ନ ଆପଣ ପଚାରନ୍ତୁ, ମୁଁ ଚାହୁଁଛି ଖୋଲାଖୋଲି।
ମୁଁ ତ ଆପଣଙ୍କୁ କହିଲି ଯେ ଭାରତବର୍ଷର ମାନେ କ୍ଲେମେନ୍ସି ଦାବି କଲେ ଗୋପାଳକୃଷ୍ଣ ଗାନ୍ଧୀ, କାହା ପାଇଁ?
ହୁଁ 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 ମେମନଙ୍କ ପାଇଁ।
ୟାକୁବ ମେନନ ପାଇଁ, ଯାହା ଉପରେ ଦେଶଦ୍ରୋହର ଅଭିଯୋଗ ଚାଲିଲା, କୋର୍ଟରେ ମକଦ୍ଦମା ହେଲା ବହୁ ବର୍ଷ, ତଳୁ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଲା ଏବଂ ସବୁ ସରିଗଲା, ତାପରେ ଗୋପାଳକୃଷ୍ଣ ଗାନ୍ଧୀ ଓହ୍ଲେଇଲେ।
ହୁଁ ହୁଁ ଆପଣ ଏଇଟା ହଁ ହୁଁ ହୁଁ ହୁଁ
ଭାରତବର୍ଷରେ ବହୁ ଲୋକଙ୍କ ଉପରେ ଏମିତିଆ ହ୍ୟାଙ୍ଗିଂ, ମାନେ ଯୋଉଟା ଫାଶୀ ଦେବାର ପ୍ରସଙ୍ଗ ଆସିଛି, କାହିଁ କୋର୍ଟ ତ ଓହ୍ଲେଇ ନାହାନ୍ତି?
ହୁଁ ହୁଁ ଆଜ୍ଞା। ଓ ଏଇଟାକୁ ଆପଣ ହୁଁ ହୁଁ
ସେଇ ପ୍ରସଙ୍ଗରେ ଓହ୍ଲେଇଲେ କାହିଁକି? କଥା ତାର ଅର୍ଥ ହଉଛି ସେ ସେଇ ସ୍କୁଲ ଅଫ ଥଟ୍କୁ ବିଲଙ୍ଗ କରୁଛନ୍ତି।
ହୁଁ ହୁଁ କିନ୍ତୁ ରାଜନୈତିକ ଦିଗ ବି ଆପଣ କିଛି ଦେଖୁଛନ୍ତି, ରାଜନୈତିକ ସମୀକରଣ ବି କିଛି ଦେଖୁଛନ୍ତି ଯାହାର ରିପରକସନ୍ସ 19।
ନାଇଁ, ମୁଁ ତ କହୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଚାପରେ, ଯୋଉ ବାରମ୍ବାର, ନାଇଁ, ବାରମ୍ବାର ଇତିଶ୍ରୀ, ବାରମ୍ବାର,
କି ପ୍ରକାର ଚାପ? ଗୋଟେ ଟାଇମରେ ଏମିତି କଥା ଆସୁଥିଲା କୋବିନ୍ଦକୁ ସମର୍ଥନ ଦେବା ପଛରେ ଗୋଟେ ବଡ ଚାପ କାମ କରୁଛି, ଏଇଟା ବି ଗୋଟେ ପ୍ରକାର କଥା ଆସୁଥିଲା ଆଜ୍ଞା।
ନାଇଁ, ବାରମ୍ବାର ଇତିଶ୍ରୀ, ଯୋଉ ସମଦୂରତା ଆମେ ରକ୍ଷା କରୁଛୁ ବୋଲି କୁହାଗଲା, ଆମେ ବିଜେପି କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛୁ।
ହୁଁ ହୁଁ
ଯେତେବେଳେ କୋବିନ୍ଦ କ୍ଷେତ୍ରରେ ଯେତେବେଳେ ସମର୍ଥନର କଥା ହେଇଗଲା, ସେତେବେଳେ ସ୍ୱାଭାବିକ ଭାବରେ ଯେଉଁମାନେ କୋବିନ୍ଦ ବିରୋଧୀ ସେମାନେ ଏ ପ୍ରଶ୍ନ ଉଠେଇବା ସ୍ୱାଭାବିକ, ଏବଂ ସେ ଯେଉଁ ସ୍ଲୋଗାନଟା ଚାଲିଲା ସେଥିରେ ନବୀନ ବାବୁ ଚାପଗ୍ରସ୍ତ ହେଇଗଲେ।
ହୁଁ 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 ହୁଁ
ତାଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ନେବାର ଯେଉଁ ଇଏଟା ସେଇଠି ଚପିଗଲା, ସେଇଠି ଦବିଗଲା।
ହୁଁ ନାଇଁ, ସେତେବେଳେ ବି କଥା ଆସିଲା କୋଉ
ସେଇଠି ସେ ପ୍ରମାଣ କରିବାକୁ ଚାହିଁଲେ ଯେ ନାଇଁ ନାଇଁ, ମୋର ସ୍ୱତନ୍ତ୍ରତା ଅଛି ଏବଂ ସ୍ୱତନ୍ତ୍ରତା ମୋର ବନ୍ଧୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିକିରି ସେ ପ୍ରମାଣିତ କଲେ।
ହୁଁ ଆଚ୍ଛା, ଓକେ ଓକେ। ନା, କିନ୍ତୁ କିଛି ଦିନ ଆଗରେ ଟିକେ ଯଦି ଦେଖିବା ଆମେ, ବିଜେଡିର ଯେତେ ଜଣ ମୁଖପାତ୍ର ଅଛନ୍ତି ଆପଣ ବି ଦେଖିଥିବେ, ଯେତେ ଜଣଙ୍କୁ ପଚରା ହେଇଥିଲା ଯେ ବନ୍ଧୁଙ୍କୁ ପ୍ରଥମେ ସମର୍ଥନ କରିବେ କି, ରାଜନୀତି ପଛକୁ ଯିବ ଏବଂ ବନ୍ଧୁତ୍ୱ ଆଗକୁ ଆସିବ, କିନ୍ତୁ ସମସ୍ତେ ମନା କରିଥିଲେ, କାହିଁକିନା ନବୀନ ବାବୁ କିଛି କହିନଥିଲେ ଏବଂ ସମସ୍ତେ ମନା କରୁଛନ୍ତି ରାଜନୀତିରେ ବନ୍ଧୁତା କେବେ ଦେଖାଯାଏନି କି ଦେଖାଯିବନି। ନିଷ୍ପତ୍ତି ସଭାପତିଙ୍କର, ସୁପ୍ରିମୋଙ୍କର ଅପେକ୍ଷା କରାଯାଇଛି, ସେ ଯାହା ଦେବେ ଅଲ୍ଟିମେଟ ହେଲେ ଅଲ୍ଟିମେଟ ଅଥରିଟି ନିଶ୍ଚିତ ଭାବରେ ନବୀନ, ଏବଂ ଯାହା ଦେଲେ ତାପରେ ଆପଣ ଦେଖୁଛନ୍ତି ଘଟଣାକ୍ରମ।
ନାଇଁ, ଆମେ ଦେଖୁଛୁ ପରା ଯେ ଚାପଗ୍ରସ୍ତ ହେଲେ
ଏଇଟା ବି ଗୋଟେ ପ୍ରକାର ଚାପ ବୋଲି ଆପଣ କହୁଛନ୍ତି ଆଜ୍ଞା।
ଏଇଟା ଚାପ, ସମାନ ଦୂରତ୍ୱର ଯୋଉ କଥା କହିକିରି ସମବନ୍ଧୁତ୍ୱର ଯୋଉ କଥା, କୋଉଠି ଚାପଗ୍ରସ୍ତ ହେଲେ?
ପୂର୍ବରୁ ଚାପ ନଥିଲେ, ପୂର୍ବରୁ ସଜ୍ଜନ ବାବୁ ଚାପଗ୍ରସ୍ତ ନଥିଲେ।
ନାଇଁ, ସଜନ ଭାଇ ଯୋଉଟା କହୁଛନ୍ତି, ତାହେଲେ ମୁଁ ତ କହିବି ନିଶ୍ଚିତ ଭାବରେ ସଜନ ଭାଇ ମାନନ୍ତୁ ତାହେଲେ।
ନାଇଁ, ମୁଁ ବିରୋଧୀ, ମୁଁ କଂଗ୍ରେସ ଅଭିଯୋଗ କଥା କହୁଥିଲି, କଂଗ୍ରେସ
ନାଇଁ ନାଇଁ, ସଜନ ଭାଇ ଯୋଉଟା କହୁଛନ୍ତି, ତାହେଲେ କୋଉଠି ନା କୋଉଠି କୋବିନ୍ଦଙ୍କ ପାଇଁ ସଜନ ଭାଇ ଚାପ ପକେଇଥିଲେ କି? ଯଦି କୋବିନ୍ଦଙ୍କ ପାଇଁ,
ନାଇଁ, ଏଇଟା ବଡ ଅଭିଯୋଗ ଆପଣ ମାନେ ନେଇଛନ୍ତି।
ନାଇଁ, ଆମେ ପ୍ରାର୍ଥୀ ଦେବା ପରେ ତାକୁ
ଆରେ ଦେଖନ୍ତୁ ଆଜ୍ଞା, ଯଦି ସଜନ ଭାଇ ଆପଣ କୋବିନ୍ଦଙ୍କ ପାଇଁ ଚାପ ପକେଇ ନଥିଲେ, ସେ ବିଷୟରେ ପଦେ କଥା କହିନାହାନ୍ତି, ତାହେଲେ ଏ ବିଷୟରେ ପଦେ କଥା କୁହନ୍ତୁନି ଯେ ନବୀନ ବାବୁ ଚାପଗ୍ରସ୍ତ।
ହଁ,
ନାଇଁ, ମୋଟେ ଚାପରେ ରହିଲେ।
କିଛି ଚାପ ନାହିଁ ଆଜ୍ଞା, କିଛି ଚାପ ନାହିଁ ଆଜ୍ଞା।
ନବୀନ ବାବୁ ଚାପ ପକେଇ ନାହାନ୍ତି, କିନ୍ତୁ ନବୀନ ବାବୁ ଚାପରେ ରହିଲେ,
ଆପଣ ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହଉଛି ଜମା ଚାପ ନବୀନ
ଚାପରେ ରହିଲେ।
ସମଦୂରତ୍ୱର ଚାପରେ ରହିଲେ।
ବାବୁଙ୍କୁ ଆମେ ସମଦୂରତାର ଚାପରେ ରହିଲେ।
ନାଇଁ, ମୁଁ ଆସିବି ସମଦୂରତ୍ୱର ଚାପ।
ଆପଣ ଯୋଉ କଥା କହୁଛନ୍ତି ସମଦୂରତାର କଥା ସେ କହିଛନ୍ତି, ଚାପରେ କାହିଁକି ରହିବେ?
ନାଇଁ, ପ୍ରକୃତରେ ଚାପ ପ୍ରକୃତରେ ଥିଲା କି ନଥିଲା, କିନ୍ତୁ ଗୋଟେ ପଟେ ନବୀନ ବାବୁ ଯାହା ବି ନିଷ୍ପତ୍ତି ନିଅନ୍ତୁ କିନ୍ତୁ ଗୋଟେ ଚାପର କଥା ଆସୁଛି। ଏବଂ ସୋନାଲି ମ୍ୟାଡାମ, ମାନେ ଏଇଟା ଗୋଟେ ବଡ ଦୁର୍ଭାଗ୍ୟର କଥା, ଗୋଟେ ନିଷ୍ପତ୍ତି ନେବେ ଗୋଟେ ଦଳର ସୁପ୍ରିମୋ, କିନ୍ତୁ ଚାପ କଥା ଆସିବ।
ମୁଁ ସଜ୍ଜନ ଭାଇଙ୍କ କଥା ଶୁଣିଲି।
ଏପଟେ ବି କଲେ, ଏପଟେ କଲେ ଗୋ ହତ୍ୟା, ସେପଟେ କଲେ ବ୍ରହ୍ମ ହତ୍ୟା, କରିବେ ବା କଣ?
ସଜ୍ଜନ ଭାଇ ଜଣେ ବିଜେପିର ବରିଷ୍ଠ ନେତା, ତାଙ୍କ ପ୍ରତି ମୋର ସମ୍ମାନ ରହିଛି।
ହୁଁ ହୁଁ
ମୁଁ ବୁଝିପାରୁନି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି। ମାନେ ନବୀନ ବାବୁ କ'ଣ ବିଜେପିର ଚାବି ଦିଆ କଣ୍ଢେଇ? ବିଜେପି ଯାହା କହିବ ତାଙ୍କୁ ସୁହାଇଲା ଭଳିଆ କଥା ଯଦି ହବ ତାହେଲେ ଠିକ।
ହୁଁ
ଆଉ ସବୁଠୁ ବଡ଼ କଥା, କିଛି ଦିନ ତଳେ, ମାନେ ଯଦିଓ କହିବା ଏଇଟା ବାହୁଲ୍ୟ ନୁହେଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି, କିଛି ଦିନ ତଳେ ସୁଲତା ମ୍ୟାଡାମ ବି ସେଇ ଟକ୍ ଶୋରେ ଥିଲେ ଯେ 2009 ପର୍ଯ୍ୟନ୍ତ ତାଙ୍କ ସହିତ ଭାଗୁଆଳି ଶାସନରେ ଥିଲେ, ସେତେବେଳେ କିଛି ପାଟି ଖୋଲୁ ନଥିଲେ, କିନ୍ତୁ ଯେତେବେଳେ 9 ବର୍ଷ ପରେ ତାଙ୍କୁ ନବୀନ ବାବୁଙ୍କୁ ଦୁରାଚାରୀ, ଭ୍ରଷ୍ଟାଚାରୀ, ଅତ୍ୟାଚାରୀ ସବୁ କହିଲେ।
ହୁଁ ଆଚ୍ଛା।
9 ବର୍ଷ କ'ଣ ବ୍ରହ୍ମଚାରୀ ଥିଲେ?
ହୁଁ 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 ହୁଁ
ତେଣୁକରି ତାଙ୍କୁ ବିଜେପିକୁ ଯେତେବେଳେ ସୁହାଇଲା ଭଳିଆ କଥା ହବ, ସୁହାଇଲା ଭଳିଆ ପ୍ରସଙ୍ଗ ଆସିବ, ସେତେବେଳେ ନବୀନ ବାବୁ ଭଲ।
ହୁଁ
ତାଙ୍କ କଥାରେ ଯଦି ତାଙ୍କୁ ସୁହାଇବ ନାହିଁ କୌଣସି କଥା, ତେବେ ନବୀନ ବାବୁ ଦୁରାଚାରୀ, ଭ୍ରଷ୍ଟାଚାରୀ, ଅତ୍ୟାଚାରୀ, ଯେତେ 4 5 ଲଗେଇ ପାରିବେ ଲଗାନ୍ତୁ।
ହୁଁ ହୁଁ ହୁଁ
ନବୀନ ବାବୁଙ୍କର ନିଜତ୍ୱ ଅଛି, ନିଜେ ଡିସିସନ ନେବାର କାପାସିଟି ଅଛି, ସେ ରାଜ୍ୟର ମୁଖିଆ, ସିଏ କାହାକୁ ସମର୍ଥନ କଲେ ନ କଲେ ସେଇଟା ଅଲଗା କଥା।
ହୁଁ ଠିକ, ଓକେ। ହୁଁ ହୁଁ ହୁଁ
ମତେ ଲାଗୁନାହିଁ ଯେ ନବୀନ ବାବୁ ବିଜେପିର ଚାବି ଦିଆ କଣ୍ଢେଇ। ତାଙ୍କ ଇଚ୍ଛା ହେଲା ସିଏ ସମର୍ଥନ କଲେ ଗାନ୍ଧୀକୁ, ତା ଉପରେ ବିଜେପିର କୌଣସି କହିବାର ନାହିଁ।
ଓକେ, ବହୁତ ବଢିଆ, ବହୁତ ବହୁତ ବଢିଆ, ବହୁତ ବଢିଆ। ଗଣତନ୍ତ୍ର, ତେଣୁ ସ୍ୱାଧୀନ, ସମସ୍ତେ ନିଜର କଣ ପାଇଁ ନିଷ୍ପତ୍ତି ନେବେ।
କିନ୍ତୁ ସବୁଠୁ ନାଇଁ ଇତି ମ୍ୟାଡାମ, ସବୁଠୁ ଦେଖନ୍ତୁ, ଯଦି ଚାପରେ ମାନେ ଭୋଟ ଦେଇଛନ୍ତି ବା ସମର୍ଥନ କରିଛନ୍ତି କୋବିନ୍ଦକୁ, ତାହେଲେ କୋବିନ୍ଦକୁ ସମର୍ଥନ କରିବାରେ ନବୀନ ବାବୁଙ୍କୁ ଚାପ କରିଥିବା ବ୍ୟକ୍ତି କିଏ? ତା ମାନେ ଯୋଉଟା ସୁଲତା ମ୍ୟାଡାମ ଉଠିଲେ, ମୁଁ ମଧ୍ୟ ସେଥିରେ ଏକମତ ହଉଛି।
ଏଟା ମୁଁ କହୁନି ଆଜ୍ଞା, ଆପଣଙ୍କ ଦଳର ମୁଖପାତ୍ର ମାନେ କହିଛନ୍ତି, ଆପଣଙ୍କ ଦଳର ନେତା ମାନେ କହିଛନ୍ତି, ଆପଣଙ୍କ ଦଳର ନେତା ମାନେ କହିଛନ୍ତି, ନରସିଂହ ବାବୁ କହିଛନ୍ତି।
ଆପଣଙ୍କ ଦଳ ଆପଣ ବର୍ତ୍ତମାନ କହୁଛନ୍ତି ତା ମାନେ ଆପଣ ଏଠି ଉଠେଇଲେ ନା, ଆପଣ ଏଠି କଥା ଉଠେଇଲେ ଯେ କାହା ଚାପରେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲେ,
ଆଜି
ଏଟା ସେକେଣ୍ଡ ପେଜ, ଏଟା ସେକେଣ୍ଡ ପେଜ।
ତେବେ କାହା ଚାପରେ କୋବିନ୍ଦଙ୍କୁ ସମର୍ଥନ କରାଯାଇଥିଲା ଆପଣ କହୁନାହାନ୍ତି?
ଫାର୍ଷ୍ଟ ପେଜରେ ଆପଣ
ଆଜ୍ଞା
ନା ନା,
ଯେତେବେଳେ
ଆଜ୍ଞା
ଆପଣ କଲେ ଲୀଳା, ଆମେ କଲେ କିଳା,
କୋବିନ୍ଦକୁ ସମର୍ଥନ କଲେ,
ଆଜି ନା ନା ନା, ଆଜି ନରସିଂହ ମିଶ୍ର,
ଆପଣ ସେଇଟା କହିବାକୁ ଚାହୁଁଛନ୍ତି? ଆପଣ ଯାହା କରିବେ ସବୁ ଠିକ, ଆମେ ଯାହା କରିବୁ ସେଇଟା ଭୁଲ, ଆପଣ ସେଇଟା କହୁନାହାନ୍ତି?
ନାଇଁ, ନରସିଂହ ମିଶ୍ର ଆଜି ଏମିତି ବି କହିଛନ୍ତି ଯେ ଏଇଟା ବି ମୁଁ ଆଶଙ୍କା କରୁଛି ହୁଏତ ହେଇଥାଇପାରେ ଯେ ଇଏ ଏଭଳି ଏକ ସମର୍ଥନ, ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ପଛରେ ବି ମୋଦିଙ୍କ ନିର୍ଦ୍ଦେଶ ଥାଇପାରେ, ଏମିତି ଗୋଟେ
ନାଇଁ,
ନାଇଁ ନାଇଁ, ମତେ
ହେଇପାରେ
ଦେଖନ୍ତୁ ଦେଖନ୍ତୁ,
ତ ଲାଗୁଛି, ନାଇଁ ନାଇଁ, ମତେ ତ ଲାଗୁଛି ଯେ ବାସ୍ତବରେ ତାହେଲେ ଗୋପାଳ କୃଷ୍ଣ ଗାନ୍ଧୀ କ୍ୟାଣ୍ଡିଡେଟ୍ କାହାର କ୍ୟାଣ୍ଡିଡେଟ୍?
ସମ୍ଭାବନା ଆଶଙ୍କା କରିଛନ୍ତି।
ସେ ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍ ନା ସୋନିଆ ଗାନ୍ଧୀଙ୍କ କ୍ୟାଣ୍ଡିଡେଟ୍?
ସେଟା ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି ସେଇଟା?
ଏଇଟା କାହାକୁ ପ୍ରଶ୍ନ କରିବେ?
ସୋନିଆ ଗାନ୍ଧୀଙ୍କର କ୍ୟାଣ୍ଡିଡେଟ୍
ନରସିଂହ ମିଶ୍ରଙ୍କୁ
ତାହେଲେ ସୋନିଆ ଗାନ୍ଧୀଙ୍କ କ୍ୟାଣ୍ଡିଡେଟ୍ ଯଦି ଅସୁବିଧା, କୋଉଠି ଅସୁବିଧା ରହିଲା?
ଯେତେବେଳେ ତାକୁ ଯେତେବେଳେ ନବୀନ ବାବୁ ସମର୍ଥନ କରୁଛନ୍ତି, ଆପଣ ବୁଝିଯାଆନ୍ତୁ କଣ
କୋଉଠି ଅସୁବିଧା ରହିଲା ଆପଣ କହୁଛନ୍ତି?
ଠିକ ଆଜ୍ଞା।
କୋଉଠି ଅସୁବିଧା ରହିଲା ଆପଣଙ୍କ?
ନା ଅସୁବିଧା ନାହିଁ। ଯଦି କୋବିନ୍ଦକୁ ସମର୍ଥନ କରିବାରେ ଅସୁବିଧା ହେଇଗଲା, କୋବିନ୍ଦକୁ ସମର୍ଥନ କରିବାରେ ଅସୁବିଧା ହେଇଗଲା,
ନା, ତାହେଲେ ଆପଣ କାହିଁକି ଅବଜେକ୍ସନ ଉଠାଉଛନ୍ତି? ଆପଣ ସମର୍ଥନ କରିବାରେ କାହିଁ ମାନେ ଅବଜେକ୍ସନ କରୁଛନ୍ତି?
ନାଇଁ, ପ୍ରକୃତରେ ଟିକେ
ତାହେଲେ ଏଠି କାହିଁକି ଅସୁବିଧା ହେଲା?
ନା, ଆପଣ କଣ ପାଇଁ ଆପଣ ଅବଜେକ୍ସନ ଉଠାଉଛନ୍ତି?
ଟିକେ
ଆମେ ଅବଜେକ୍ସନ କରୁନି ଆଜ୍ଞା,
ଏ ସୋନାଲି ମ୍ୟାଡାମ,
ଆପଣ ଅବଜେକ୍ସନ
ଆପଣ ଆଜ୍ଞା ଅବଜେକ୍ସନ କରୁଛନ୍ତି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ନା ପ୍ରକୃତରେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବାଇଟ୍ ବି ଆମ ପାଖରେ ଅଛି।
କରିଛନ୍ତି କୋବିନ୍ଦଙ୍କ ସମୟରେ।
ନରସିଂହ ମିଶ୍ର ବିରୋଧୀ ଦଳ ନେତା ଗୋଟେ କଥାକୁ ଏତେ ହାଲକା ଭାବରେ, ମୁଁ ପ୍ରକୃତରେ ଏମିତି କହିବା ପଛରେ କାରଣ କଣ, କାହିଁକି ଏମିତି କହୁଛନ୍ତି ନରସିଂହ ମିଶ୍ର?
ଦେଖନ୍ତୁ, ନରସିଂହ ମିଶ୍ର କୋଉ ପ୍ରସଙ୍ଗରେ କହିଛନ୍ତି ସେଇଟା ତାଙ୍କ ବ୍ୟକ୍ତିଗତ ମତ, ସିଏ ତାର ଉତ୍ତର ବୋଧହୁଏ ସିଏ ସଠିକ ଭାବରେ ଆପଣଙ୍କୁ ଦେଇପାରିବେ।
ଆଚ୍ଛା, ଠିକ।
ସିଏ କୋଉ ପ୍ରସଙ୍ଗରେ କୋଉ ଆଧାରରେ କହିଛନ୍ତି, ଦେଖନ୍ତୁ କୋଉ ଆଧାରରେ କଣ ପାଇଁ କହିଛନ୍ତି।
ପ୍ରସଙ୍ଗ ତ ଏଇଟା ଥିଲା, ଉପରାଷ୍ଟ୍ରପତି ପଦ ପାଇଁ ସେ କାହାକୁ ପ୍ରାର୍ଥୀ କରିଛନ୍ତି,
ସେ ଜଣେ ବିଦ୍ୱାନ ବୁଦ୍ଧିଜୀବୀ ମଧ୍ୟ ଆଉ ବରିଷ୍ଠ ନେତା, ବିରୋଧୀ ଦଳ ନେତା ଅଛନ୍ତି।
ମାନେ କୋଉଠି ନା କୋଉଠି ଯଦି ଆପଣମାନଙ୍କୁ ସମର୍ଥନ କଲେ ବି ଅସନ୍ତୁଷ୍ଟ ଆପଣମାନେ, ବିରୋଧୀ ଭୂମିକା ସେଠି ବି ନିଭେଇବେ।
ଦେଖନ୍ତୁ କୋଉ ଗ୍ରାଉଣ୍ଡରେ ସେ କଥା କହିଛନ୍ତି ବା ଏ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ତାଙ୍କର ନିଜସ୍ୱ ମତ। ସିଏ ସେଇଟା ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ସିଏ ସଠିକ ଭାବରେ ଆପଣଙ୍କୁ ଦେଇପାରିବେ।
ଠିକ, ବିରୋଧୀ ଭୂମିକା ଏଇଠି ବି ନିଭେଇବେ, ଧନ୍ୟବାଦ ଦେବେ, ତାପରେ ବି ବିରୋଧୀ ଭଳିଆ ଅସନ୍ତୁଷ୍ଟ ହେବେ, ତାର ଗୋଟେ ପ୍ରଶ୍ନବାଚୀ ଅଛି। କିନ୍ତୁ ମୁଁ ପୁଣି ରାଜନୀତି କ୍ଷେତ୍ରକୁ ଯିବି। ଆପଣ ଜଣେ ବହୁତ ଅଭିଜ୍ଞତା ଆପଣଙ୍କର, ଏବଂ ମୁଁ ଟିକେ ତର୍ଜମା କରିବାକୁ ଚାହୁଁଛି, ପ୍ରକୃତରେ ନବୀନ ବାବୁ ହୁଅନ୍ତୁ କି ନୀତିଶ ବାବୁ ହୁଅନ୍ତୁ, ପ୍ରକୃତରେ ଗୋଟେ ସେମିତି କିଛି ଅଛି କି, ସେମିତି ଗୋଟେ ରାଜନୈତିକ ଗୋଟିଚାଳନା ହେଇଛି କି, ପ୍ରକୃତରେ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି? କାରଣ ଆସନ୍ତା 2019ରେ କି ପ୍ରକାର ସମୀକରଣ ଥିବ, ରାଜନୈତିକ ପାଣିପାଗ କେମିତି ଥିବ କେହି ଜାଣିନାହାନ୍ତି, ଏବଂ କୌଣସି ଚାନ୍ସ ବା କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କି ନବୀନ? ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ।
ରାଜନୀତିରେ, ଭାରତୀୟ ରାଜନୀତିରେ ଦର୍ଶନ ଭିତ୍ତିକ ବ୍ୟାପାର ଆଉ ନାହିଁ। ରାଜନୀତିର ଅର୍ଥ ହେଉଛି, ଯେଉଁଠି ଆମେ ଜାଣିଛେ ଗଣତନ୍ତ୍ରର ଅର୍ଥ ହେଉଛି ସେଠି ପରିବାରବାଦ ଅର୍ଥ ଗଣତନ୍ତ୍ର ନୁହଁ।
ଆଜ୍ଞା।
ବନ୍ଧୁତ୍ୱ କେବେ ରହିକରି ବନ୍ଧୁତ୍ୱକୁ ନେଇକରି କୌଣସି ରାଜନୈତିକ ବିଚାର ଦର୍ଶନର ନିଷ୍ପତ୍ତି ନିଆଯାଏ ନା। କିମ୍ବା ଆମେ ଯେଉଁଭଳି ଭାବରେ ଭାରତୀୟ ରାଜନୀତି ପ୍ରଭାବିତ ହେଉଛି ଏବଂ ପ୍ରସାରିତ ହେଉଛି, ସେ ଢଙ୍ଗରେ ଗଣତନ୍ତ୍ର କୌଣସି ଦେଶରେ ବଞ୍ଚିପାରିବ ନାହିଁ।
ଆଜ୍ଞା।
ତେଣୁ ପ୍ରତ୍ୟେକ ଦଳ କେବଳ ତାର ନିଜର ଗୋଟିଏ ନିଷ୍ପତ୍ତି, ଗୋଟିଏ ଲକ୍ଷ୍ୟ, ଆମେ କ୍ଷମତା ହାସଲ କେମିତି କରିବୁ। ତ ଏଇ ଯେଉଁ ଆଙ୍କ କଥା, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ କଥା, ସ୍ଥାନୀୟ ଯେଉଁ ସମସ୍ୟା ରହିଛି, ରାଜନୈତିକ ସମସ୍ୟା, ଯେମିତି ଓଡ଼ିଶାର ବା ବିହାରର, ତାକୁ ଭିତ୍ତି କରିକି ସେ ନିଷ୍ପତ୍ତି ନେବେ।
କିମ୍ବା ହଁ, ପ୍ରସଙ୍ଗ ଗୁଡ଼ାକ
ଏବଂ ସବୁ ଆଞ୍ଚଳିକ ଦଳ ଚାହାନ୍ତି
ତାଙ୍କ ନିଜ ସ୍ୱାର୍ଥ ନିଶ୍ଚିତ ଭାବେ ଦେଖିବେ ଆଗ।
କେନ୍ଦ୍ର ସହିତ ଭଲ ସମ୍ପର୍କ ରଖି ତାଙ୍କ ରାଜ୍ୟ ପାଇଁ କିଛି ଅଧିକ କରିବା।
ହୁଁ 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 ହୁଁ
ନୀତିଶ କୁମାରଙ୍କ କଥା ଯିଏ ଦେଖାଯାଉ, ନବୀନ ବାବୁଙ୍କ କଥା ଦେଖାଯାଉ, ନବୀନ ବାବୁଙ୍କର ଯେଉଁ ଦଳ ସୃଷ୍ଟି ହେଲା, ଯେତେବେଳେ ଦଳ ଆରମ୍ଭ ହେଲା, ବାଜପେୟୀଜୀ ସେତେବେଳେଙ୍କର ଉତ୍ଥାନ ସମୟ ଏବଂ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ।
ହୁଁ ହୁଁ
ଉଦ୍ଦେଶ୍ୟ ଥିଲା ନବୀନ ବାବୁ ବିଜୁ ବାବୁଙ୍କର ଲିଗାସିକୁ ଏଠି ରକ୍ଷା କରିବେ, ବିଜେପି ତାଙ୍କୁ ପଛରୁ ସହାୟତା ଦେବ, ଯାହା ପାଇଁକି ସେ କେନ୍ଦ୍ରରେ ମନ୍ତ୍ରୀ ରହିଲେ।
ନିଶ୍ଚିତ ନିଶ୍ଚିତ।
ନୀତିଶ କୁମାର ଯିଏ ବିହାର ରାଜନୀତିରେ ଗୋଟେ ସମୟରେ ଅଲୋଡ଼ା ହେଇଯାଇଥିଲେ ଏବଂ ସେଠି ଲାଲୁଙ୍କର ଦବଦବା ବଢ଼ି ଯାଇଥିଲା, ବିହାର ଯେଉଁ ପାଇଁ ଚାଲିଥିଲା, ତେଣୁ ସେଠି ବିଜେପି ସହିତ ସେ ସମଝୋତା କଲେ ଏବଂ ହେଲା।
ଓଲଟା ହେଇଯାଇଛି ଚିତ୍ର, ଚିତ୍ର ଓଲଟା ହେଇଛି ନିଶ୍ଚିତ ଭାବେ। କିନ୍ତୁ ଆପଣ ଟିକେ ଆଗକୁ କୌଣସି ସମ୍ଭାବନା ଦେଖୁଛନ୍ତି ଯେ ଏବେ ଯେମିତି ଏନଡିଏ ଶକ୍ତିଶାଳୀ ଭାବେ ହେଇଛି, କୋଉଠି ନା କୋଉଠି କଂଗ୍ରେସ ଟିକେ ଧରାଶାୟୀ ହେଇଯାଇଥିଲା ଏବଂ ତାକୁ ନେଇକି ଯୋଉ ଫ୍ରଷ୍ଟ୍ରେସନ ବର୍ତ୍ତମାନ ବି କଂଗ୍ରେସକୁ ଯଦି ଦେଖିବା ଏବଂ ତାର କିନ୍ତୁ ସେଇଟାକୁ ପୁଣି ଘର ସଜାଡ଼ିବାରେ ବ୍ୟସ୍ତ ଅଛି କି କୁହାଯାଇପାରିବ 2019କୁ ଲକ୍ଷ୍ୟ ରଖିକି? ଆଜ୍ଞା, କଂଗ୍ରେସ ଏବଂ ତା ସହଯୋଗୀ ଦଳ ସବୁ।
କଂଗ୍ରେସ ଏବଂ ତା ସହଯୋଗୀ ଘର ସଜାଡ଼ିବାରେ କୌଣସି ଅପ୍ରାସଙ୍ଗିକତା ମୁଁ ଦେଖୁନାହିଁ।
ନାଇଁ, ହଁ, ଆପଣ ଦେଖୁଛନ୍ତି କି ଏଇଟା ଗୋଟେ ପ୍ରକ୍ରିୟା ତାର?
ନାଇଁ, କାହିଁକି ନା ସେ ଗୋଟେ ରାଜନୈତିକ ଦଳ, ସେମାନେ ଦୀର୍ଘଦିନ ଧରି କ୍ଷମତାରେ ଥିଲେ, ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଛି।
ହୁଁ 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 ହୁଁ
ତେଣୁ କଂଗ୍ରେସ ଯେଉଁ ପ୍ରକାର ଅତୀତରେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ପୁଣି ଥରେ ପୁନରାବର୍ତ୍ତନ କରିବ, ଏ କଥା କେହି କହିପାରିବେ ନାହିଁ।
ହୁଁ ହୁଁ
ବର୍ତ୍ତମାନ ବିରୋଧୀ ଦଳମାନେ ଯେଉଁମାନେ କଂଗ୍ରେସ ସହିତ ଥିଲେ, ସେମାନେ ସବୁ ରାଷ୍ଟ୍ରପତି ନିର୍ବାଚନ ତାଠାରୁ ଦୂରେଇ ଗଲେ।
ହୁଁ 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 ହୁଁ
ତାର ଏଥିରେ ବର୍ତ୍ତମାନ ଦୁଇ ତିନିଟି ପାର୍ଟି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ଉପସଭାପତି ନିର୍ବାଚନରେ କଂଗ୍ରେସ ପାଖକୁ ଆସିବେ। ତେଣୁ
ଜାଣୁଛନ୍ତି ପ୍ରାର୍ଥୀ ଜିତିବନି, କିନ୍ତୁ ସେତିକି ଟକ୍କର ନିର୍ବାଚନ ମଇଦାନକୁ ସେତିକି ଟକ୍କର ଦେବାକୁ ଓହ୍ଲେଇଛନ୍ତି।
ଆସିବେ, କାରଣ ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ କହିଛନ୍ତି ସମ ଦୂରତ୍ୱ, ସେ ଆଗରୁ କହିଛନ୍ତି।
ହୁଁ
କିନ୍ତୁ ପ୍ରଥମ କଥାଟା ହେଉଛି ନବୀନ ବାବୁଙ୍କର ତାଙ୍କର ବହୁ ଦିନର ବନ୍ଧୁତ୍ୱ, ଏଟା ସତ୍ୟ।
ହୁଁ କିନ୍ତୁ ବନ୍ଧୁତ୍ୱ ପ୍ରକୃତରେ ଆସିଛି କି?
ନବୀନ ବାବୁ ଜଣେ ଲେଖକ, ସେ ଜଣେ ଲେଖକ, ସେ ଜଣେ ଲେଖକ।
ବନ୍ଧୁତ୍ୱ ଆସିଛି ନା ରାଜନୀତି ଆସିଛି, ଏଇଟା ଗୋଟେ ବଡ ପ୍ରଶ୍ନ।
ଏଠି ମୋର ଗୋଟେ ପ୍ରଶ୍ନ ହେଉଛି ଯେ ମହାତ୍ମା ଗାନ୍ଧୀ ନିଜେ କହିଥିଲେ, ଦୁଇଟା କଥା କହିଥିଲେ, ମୋ ପରିବାର କେହି ରାଜନୀତିକୁ ଆସିବେ ନାହିଁ, ମୁଁ ନିଜେ ମଧ୍ୟ କୌଣସି କ୍ଷମତା ଚାହୁଁନାହିଁ।
ହଁ। ହୁଁ
ଦ୍ୱିତୀୟ କଥା, କଂଗ୍ରେସକୁ ଭାଙ୍ଗିଦିଅ।
ହୁଁ
ଏଇ ଯେଉଁ ଗାନ୍ଧୀ ବର୍ତ୍ତମାନ ଆମେ ଦେଖୁଛେ ଭାରତୀୟ ରାଜନୀତିର ଆଗଧାଡ଼ିରେ, ସେମାନେ କେଉଁ ଗାନ୍ଧୀ?
ହୁଁ ହୁଁ
ଏଇ ଯେଉଁ ଗାନ୍ଧୀ ଆସିଲେ ଭାଇସ୍ ପ୍ରେସିଡେଣ୍ଟ ପାଇଁ, ସିଏ ହେଉଛନ୍ତି ଗାନ୍ଧୀଙ୍କର ପ୍ରକୃତ ଉତ୍ତରଦାୟକ ନାତି।
ହୁଁ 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 ନାତି।
ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଏମାନେ ଗାନ୍ଧୀଙ୍କର ଉତ୍ତରଦାୟିତ୍ୱ ନୁହଁ, ଦାୟିତ୍ୱ ନୁହଁ।
କିନ୍ତୁ ଗୋଟେ କଥା ଏଇଠି ବି, ହୁଁ,
ଯେହେତୁ ସୋନିଆ ଗାନ୍ଧୀଙ୍କର ବିବାହ ସମୟରେ ନାଇଁ, ଗୋଟେ କଥା ହେଉଛି ଏମାନେ ଇଏ ବର୍ତ୍ତମାନ ଯିଏ ଆସିଲେ ସେ ଅସଲି ଗାନ୍ଧୀ, ଠିକ୍ ଅଛି।
କିନ୍ତୁ ଗାନ୍ଧୀ ଭର୍ସେସ ଗାନ୍ଧୀ କୋଉଠି ପୁଣି ବିବାଦ ଆସିବାର। ହୁଁ
ତେଣୁ ତାଙ୍କ ପାଇଁ ଯେଉଁ ବର୍ତ୍ତମାନ ତାଙ୍କର ବିରୋଧୀମାନେ ଉଠାଉଛନ୍ତି ୟାକୁବ ମେନନ କଥା କି ଅନ୍ୟ କଥା, ସେ ତ ଗୋଟା ପାଖରେ, କିନ୍ତୁ ଭୋଟ ଗୋଟେ ସିମ୍ବଲିକ ଭାବରେ ଅପୋଜିସନ ପାର୍ଟି ନେଉଛି।
ହୁଁ ହଁ, କୋଉଠି ନା କୋଉଠି ଆପଣ ଯେମିତି କହିଲେ ପ୍ରକୃତ ଗାନ୍ଧୀଙ୍କୁ ଏଥର ମୋହରା କରିଦିଆଯାଉଛି କି, ଯୋଉ ପ୍ରକୃତ ଗାନ୍ଧୀ ମାନେ ନୁହେଁ, ଯାହାମାନଙ୍କର ପ୍ରକୃତରେ ଟିକେ ଯୋଉ ଲୋକପ୍ରିୟତା ଧୀରେ ଧୀରେ କମୁଛି, ତେଣୁ ପ୍ରକୃତ ଗାନ୍ଧୀ ଜଣକୁ ଆଗକୁ ଆଣି ଦିଆଗଲା କି ଆଗରେ?
ଯଦି ଫିରୋଜ ଶାହାଙ୍କୁ ଇନ୍ଦିରା ଗାନ୍ଧୀ ବିବାହ କରିନଥାନ୍ତେ, ଇନ୍ଦିରା ଗାନ୍ଧୀ ଟାଇଟଲ ପାଇନଥାନ୍ତେ।
ସମସ୍ତେ ଜାଣିଛନ୍ତି ଆଜ୍ଞା। ହଁ, ନା, ମୁଁ ସେଇ କଥା କହୁଛି।
ମତେ ଲାଗୁଛି ଆମେ ବୋଧେ ପ୍ରସଙ୍ଗ ବାହାରକୁ ପଳଉଛେ।
ନାଇଁ, ଏଠି ଗୋଟେ କଥା,
ନିଶ୍ଚିତ ବହୁତ ବହୁତ ନା, ମତେ ଗୋଟେ
ମତେ ଲାଗୁଛି ବୋଧହୁଏ ଏଇଟା ପ୍ରସଙ୍ଗ ନୁହେଁ।
ପ୍ରସଙ୍ଗ ବାହାରକୁ ଯାଉନି, ପ୍ରସଙ୍ଗ ବାହାରକୁ ଯାଉନି। ତ
ମତେ
ଆଜ୍ଞା
ଶୁଣ ସୋନାଲି,
ଲାଗୁଛି ଏଇଟା ପ୍ରସଙ୍ଗ ନୁହେଁ। ମତେ ଲାଗୁଛି ଏ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ।
ଗୋଟେ ଛୋଟ ସଂକ୍ଷେପରେ ସୋନାଲି ମ୍ୟାଡାମ, ଗୋଟେ ଛୋଟ
ଇତିହାସର ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ, ଇତିହାସର ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ, ଇତିହାସର ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ।
ଶ୍ରୀରାମଦା, ଏ କଥାଟା ବୋଧହୁଏ ଆଜିର ପ୍ରସଙ୍ଗ ନୁହେଁ। ଦଳ ନୁହେଁ, ବ୍ୟକ୍ତିତ୍ୱ, ଉପରାଷ୍ଟ୍ରପତି ଉପରେ ବୋଧହୁଏ ମାନେ ଆଲୋଚନା ଅଛି।
ନିଶ୍ଚିତ ଭାବରେ,
ନାଇଁ, ଦଳରେ
ମତେ ଲାଗୁନାହିଁ,
ନିଶ୍ଚିତ ନିଶ୍ଚିତ
ପ୍ରଶ୍ନ ଯେମିତି ଆସିବ
ନାଇଁ, ମତେ ଲାଗୁଛି
ନିଶ୍ଚିତ ଆଜ୍ଞା
ଉତ୍ତର ସେମିତି ଆସିବ।
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ।
ଆଜ୍ଞା, ଠିକ
ମତେ ଲାଗୁଛି ଆମେ
ପ୍ରଶ୍ନ ଯେମିତି ଆସିବ
ଠିକ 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 ଅଛି।
ପ୍ରସଙ୍ଗ ବାହାରକୁ ଯାଉଛେ।
ଆମେ
ସୋନାଲି,
ନା, ଏଇଟା ପ୍ରସଙ୍ଗ ନୁହେଁ,
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ
ନାଇଁ, ଯାହାର
ଏଇଟା ପ୍ରସଙ୍ଗ ନୁହେଁ।
ବ୍ରେକ୍, ଖୁବ ଶୀଘ୍ର
ପ୍ରଶ୍ନ ଆସିବ
ନା,
ଫେରିବା।
ତାର ଉତ୍ତର ଆସିବ,
କାହାର ବ୍ୟକ୍ତି ବିଶେଷକୁ ଯିବା ବୋଧହୁଏ
ଅଛି ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣକୁ ଆସିବା।
ଯାହାର ପ୍ରଶ୍ନ
ମତେ ଠିକ
ଗୋଟେ
ଆସିବ ତାର ଉତ୍ତର
ଲାଗୁନାହିଁ।
ଛୋଟ ବ୍ରେକ୍, ଗୋଟେ
ଆସିବ।
କିଏ କୋଉଠୁ ଆସିଲା।
ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଟିକେ କ୍ୱିକଲି ଆନ୍ସର ସମସ୍ତେ ଦେବେ ଏଇଟା ଆଶା କରିବେ। ଏବଂ ସୁଲତା ମ୍ୟାଡାମ, ଗୋଟେ ବଡ଼ ଚାପ କଥା ସୋନାଲି ମ୍ୟାଡାମ ବି କହିଲେ ଏବଂ ସଜ୍ଜନ ଶର୍ମା ମଧ୍ୟ କହୁଛନ୍ତି, ଦୁଇ ଆଡୁ ଚାପ। ପ୍ରକୃତରେ ଏଭଳି ଗୋଟେ ଚାପରୁ ରକ୍ଷା ପାଇବା ପାଇଁ ଗୋଟେ ଡିସିସନ ନେଇଛନ୍ତି ନା ପ୍ରକୃତରେ ୟା ପଛରେ ବି କୌଣସି ରାଜନୈତିକ କାରଣ ଅଛି? ନବୀନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯଦିଓ ଜଣା ଅଛି, କିନ୍ତୁ ଆପଣ କଣ କହିବେ, ଦଳ ଏମିତି ଗୋଟେ ନିଷ୍ପତ୍ତି ନେବା ପଛରେ ରାଜନୈତିକ ଦୃଷ୍ଟିକୋଣ ଅଛି ନା ବନ୍ଧୁତ୍ୱ ଅଛି ନା ଗୋଟେ ଚାପ ପ୍ରକୃତରେ କାମ କରୁଛି?
ଆଚ୍ଛା, ଗୋଟେ ଦେଖନ୍ତୁ, ମୁଁ ବୁଝିପାରୁନି ନବୀନ ବାବୁଙ୍କ ନିଷ୍ପତ୍ତିରେ ଚାପ ସୃଷ୍ଟି କରିବାର କାହାର କ୍ଷମତା ଅଛି?
ନାଇଁ, ବିଜେପି ବି ସେଇ ଅଭିଯୋଗ କରୁଛି ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ସେଇ ଅଭିଯୋଗ ଆଣିଥିଲା।
ମୁଁ କାହିଁ ଶୁଣନ୍ତୁ, ଗୋଟେ କହିଲେ ବିଜେପି, ମୁଁ ଗୋଟେ କଥା କହିଦିଏ, ନବୀନ ବାବୁଙ୍କର ନିଷ୍ପତ୍ତିରେ ଚାପ ସୃଷ୍ଟି କରିବାର କାହାର କ୍ଷମତା ଅଛି ବୋଲି ମୁଁ ଭାବୁନି। ଓଡ଼ିଶାବାସୀ ଯୋଉମାନେ ଦେଖୁଥିବେ ସେ ବି ଭାବୁନଥିବେ।
ନାଇଁ, ମଝିରେ ହଁ ହଁ,
କାହିଁକି ଶୁଣନ୍ତୁ, କାହିଁକି ନା ଗୋଟେ ଟାଇମରେ ଯେତେବେଳେ ଆମେ ରାଷ୍ଟ୍ରପତି ପ୍ରାର୍ଥୀକି ସମର୍ଥନ କଲୁ, କୋଉଠି ନା କୋଉଠି ଯଦି କୋଉ ଜାଗାରେ କଣ କଲୁ, ଲୋକ କଣ କହିଲେ, ଏଇ କଂଗ୍ରେସ ବାଲା ସମସ୍ତେ ଯୋଉମାନେ ପ୍ୟାନେଲକୁ ଆସିଲେ କହିଲେ ଆଜ୍ଞା ମାନେ ବନ୍ଧା ପଡିଛନ୍ତି ସିବିଆଇ ପାଖରେ, ଚିଟ୍ ଫଣ୍ଡରେ, ସେ ଅମକରେ ଧମକରେ, ସେଥିପାଇଁ ଆଜି କୁହନ୍ତୁ, ନାଇଁ, ଆଜି କୁହନ୍ତୁ, ନାଇଁ, ଶୁଣନ୍ତୁ, ସେ ଲଢିବା କଥା ବି ଆସିଲା, ବ୍ଲାକମେଲ କଥା ବି ଆସିଲା, ସିବିଆଇ ଡର କଥା ବି ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ଆସିଲା।
ଅନେକ କଥା ଆସିଲା। ହଁ, 2019ରେ ମିଶିକି ଆଜ୍ଞା। ହୁଁ ନାଇଁ, କଥା ଏମିତି ବି ଆସିଲା 2019ରେ ଆପଣ ମିଳିତ ହେଇକି ଲଢିବେ ବି, ଏମିତି ବି କଥା ଆସିଲା। ହୁଁ ହୁଁ
ଆଜି କୋଉ ଇସ୍ୟୁ କଂଗ୍ରେସ ବାଲା ଉଠେଇବେ ଉଠାନ୍ତୁ, ଆଜି ବିଜେପି ବାଲା ବି କୁହନ୍ତୁ, ହଁ ବିଜେପିର ବି ମଧ୍ୟ କିଛି ଲୋକ କହୁଥିଲେ ଯେ ହଁ ଆମେ ଯଦି ସିବିଆଇ ର ଅମକ ତାଙ୍କ ନେତା ଇଭିନ୍
ଆଜି ଦୁଇଟା କଥା ପୁଣି ଆସୁଛି। ଆଜି ବିଜେପି ପକ୍ଷରୁ ଚାପ କଥା ଆସିଲେ, ସଜ୍ଜନ ଭାଇ କହିଲେ ଟିକେ ଆଗରୁ, ଏବଂ କଂଗ୍ରେସ ପକ୍ଷରୁ ବି ଆସୁଛି।
ସେଇଆ ତ କହୁଛି। ମାନେ ମୁଁ ଗୋଟେ କଥା ମୁଁ ବୁଝିପାରୁନି କାହାର ଚାପ ଅଛି ନବୀନ ବାବୁଙ୍କ ଉପରେ।
ଏଇଟା ବି ଗୋଟେ ପ୍ରକାର ନିର୍ଦ୍ଦେଶ ମୋଦିଙ୍କ ପାଖରୁ।
ନବୀନ ବାବୁ କେବେ କାହା ଚାପର ବଶବର୍ତ୍ତୀ ହେଇନାହାନ୍ତି। ମୁଁ ସବୁବେଳେ ଦେଖିଛି ତାଙ୍କୁ ଯେ ସିଏ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥକୁ ଲକ୍ଷ୍ୟ କରନ୍ତି।
ତେଣୁ
ଆପଣ ଦେଖନ୍ତୁ,
ଏଇଟା ରାଜନୈତିକ ବୋଲି କହିପାରିବା।
ଏନଡିଏର ପ୍ରାର୍ଥୀକି ସମର୍ଥନ କରିବାରେ ନିଶ୍ଚିତ ଭାବରେ ରାଜ୍ୟର କୋଉଠି ନା କୋଉଠି ସ୍ୱାର୍ଥ ଅଛି। ଯଦି ଆମେ ଗୋଟେ ଯେତେବେଳେ ଗୋଟେ ଜଣେ ସରକାରରେ ଅଛି, ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ଦଳର, ଯଦି ଆମେ ସେଇ ଜାଗାରେ ତାଙ୍କୁ ସମର୍ଥନ କରିଛୁ ତ ନିଶ୍ଚିତ ଭାବରେ ତାର ମାନେ ସୁଫଳ ଆମର, ଆମେ ଯେହେତୁ ଆମ ଷ୍ଟେଟ୍ ପାଇବା କଥା ପାଇବ।
ହୁଁ ହୁଁ ଠିକ। ତାହେଲେ ଉପରାଷ୍ଟ୍ରପତି ପଦ ପାଇଁ ସମାନ ଫର୍ମୁଲା କାହିଁକି ନୁହେଁ?
ତ ଆମେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଉପରାଷ୍ଟ୍ରପତି ପାଇଁ ପଦ ପାଇଁ ଆମେ କହିଲେ ଦେଖିଲେ ଯେ ଏବେ ଜଷ୍ଟ କହୁଥିଲେ ଯେ ଶ୍ରୀରାମ ଭାଇ ଯେ ଏଇ ଜାଗାରେ ଯେ କୋଉଠି ନା କୋଉଠି ସେ ଗୋଟେ ସୁଲେଖକ, ତାଙ୍କର ଗୋଟେ ଭଲ ବନ୍ଧୁ, ହୁଏତ ହେଇଥିବ।
ହୁଁ
ଗୋଟେ ଜିନିଷ ଆମେ ଏଇଠି ମଧ୍ୟ ସଜନ ଭାଇ କହିଲେ ଯେ ଆମର ମାନେ ସେଇ ଜାଗାରେ ଯେତିକି ଅଛି ଆମେ ତାହାରେ ମାନେ ଏନଡିଏ ଆମର
ସଜନ ଭାଇ କହୁଛନ୍ତି ଯେ ଭେଙ୍କୟା ନାଇଡୁଙ୍କ ସହିତ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଯଦି ଆମେ ତଉଲିବା, ଗୋପାଳକୃଷ୍ଣ ଗାନ୍ଧୀ ନିଶ୍ଚିତ କୋଉଠି ନା କୋଉଠି ଉପରକୁ ଉଠିଯିବେ ଏବଂ ଭେଙ୍କୟା ନାଇଡୁ ଟିକେ ଭାରି ହେଇଯିବେ।
ମୁଁ କାହିଁକି ଭାବୁଛି ସେ ମୁଁ କାହିଁ ଭାବୁନି ଯେ ଗୋପାଳକୃଷ୍ଣ ଗାନ୍ଧୀ ଜଣେ ସେଇଭଳି ପ୍ରକାରର ଖରାପ ଲୋକ ଯେ ତାଙ୍କୁ ସମର୍ଥନ କରିକି, ସେଭଳି ପ୍ରକାର କଳଙ୍କିତ ଲୋକ ଯେ ତାଙ୍କୁ ସମର୍ଥନ କରିକି ବିଜେଡି କୋଉଠି ଭୁଲ କରିଛି, ସେ ଜିନିଷ ମୁଁ କାହିଁକି ଭାବି ପାରୁନି।
ଏଇଟା କେବଳ ଠିକ।
ଆମେ ଗୋଟେ କଥା ଦେଖିବା, ଯୋଉ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ମାନେ ତାଙ୍କ ଭିତରେ ତ ବହୁତ ପ୍ରକାର ବେଳେ ବେଳେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ମିସ୍ ଇଏ, ସେ ଆଗେ ନିଜେ ମାନେ ବସନ୍ତୁ। ଯେତେବେଳେ କିଛି ଦିନ ତଳେ ଆମେ ଦେଖୁଥିଲେ ନରେନ୍ଦ୍ର ମୋଦି କହୁଥିଲେ ଆମେ ଗାନ୍ଧୀଆନା ରାଜନୀତି, ଗାନ୍ଧୀଙ୍କର ଯୋଉ ଆଦର୍ଶବାଦକୁ ଫଲୋ କରିବା, ସେଇ ନୀତିକି ଆପଣେଇବା, ସେଇ ଅନୁସାରେ କାମ କରିବା। ଯେତେବେଳେ ନରେନ୍ଦ୍ର ମୋଦି ଏକଥା କହୁଛନ୍ତି, ସେତେବେଳେ ତାଙ୍କ ଦଳର ଅମିତ ଶାହା କହୁଛନ୍ତି ଗାନ୍ଧୀ ଗୋଟେ ଚତୁର୍ବଣିଆ।
ହଁ,
ଆପଣ କୁହନ୍ତୁ, ଆମେ କହିବା ଦରକାର ନାହିଁ, ତାଙ୍କ ଭିତରେ ଆଗେ ବସନ୍ତୁ, ସେ କଥା ହୁଅନ୍ତୁ। ତେଣୁ ଆମର ସେ ଭିତରେ କିଛି ଆଲୋଚନା ନାହିଁ, କିଏ ଚତୁରବଣିଆ ହେଇପାରେ, କିଏ କ'ଣ ହେଇପାରେ। ମୁଁ ଭାବୁଛି ନବୀନ ବାବୁ ନିଶ୍ଚିତ ଭାବରେ କିଛି ସେଟା ଭାବିଥିବେ। ମୁଁ ତ ତାଙ୍କ ଜାଗାରେ ନାହିଁ ନା, ସେ ଦଳର ସୁପ୍ରିମୋ, ସେ ନିଶ୍ଚିତ ଦଳ ପାଇଁ କିଛି ଭଲ ଭାବିଥିବେ ବୋଲି ସେ ଆଜି ଗୋପାଳକୃଷ୍ଣ ଗାନ୍ଧୀକି ସମର୍ଥନ କରିଛନ୍ତି।
ଠିକ। ନାଇଁ, ମୁଁ ସଜନ ଶର୍ମାଙ୍କୁ ପଚାରିବି।
ନବୀନ ବାବୁ କେବେ କାହାର ଚାପରେ ନଥାନ୍ତି କି ବି ନଥିଲେ।
ମୁଁ ସଜନ ଶର୍ମାକୁ ମୁଁ କ୍ୱିକଲି ଯିବାକୁ ଚାହୁଁଛି, ମୋ ପାଖରେ ବହୁତ ଅଧିକ ସମୟ ନାହିଁ। ଏବଂ ସଜନ ଶର୍ମା ଯୋଉ କଥା କହୁଛନ୍ତି ସୁଲତା ମ୍ୟାଡାମ, ଯେ ପ୍ରକୃତରେ ଯେତେବେଳେ ଏଇଟା ଗୋଟେ ଝଟକା ଲାଗିଲା କି ଆପଣମାନେ ଯେତେବେଳେ କୋବିନ୍ଦକୁ ସମର୍ଥନ କରାଗଲା ବା ବିଜେଡି ସମର୍ଥନ କଲା, ଆପଣମାନେ ଭାବିଥିଲେ ଏଟାରେ ବି ସମର୍ଥନ କରିବେ? ନୀତିଶଙ୍କ ଉପରୁ ମୂଳରୁ ହିଁ ଆପଣଙ୍କର ଆଶା ନଥିଲା, କାହିଁକିନା ସେ କହିଦେଇଥିଲେ ଯେ ଆମେ ମାନେ ଯାଉନୁ, ଆମେ ଜେଡିୟୁ ଏଥର ଏଙ୍କୁ ସମର୍ଥନ କରିବା ଯିଏକି ୟୁପିଏରେ ଯିଏ ପ୍ରାର୍ଥୀ ହେବେ। ତେଣୁ ନବୀନ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିଥିଲା, କୋଉଠି ନା କୋଉଠି ଗୋଟେ ଝଟକା ଲାଗିଲା, ତାର ପରିପ୍ରକାଶ ଏମିତି ହଉଛି କି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆସୁଛି?
ନାଇଁ ଇତିଶ୍ରୀ, ଗୋଟେ କଥା ତ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡି ହେଉଛି ଗୋଟେ ରିଜନାଲ ପାର୍ଟି, ଏବଂ ଯେତେବେଳେ ରିଜନାଲ ପାର୍ଟି ସେ ତାର ହିତ ଦେଖିବ, ଦଳୀୟ ହିତ ଦେଖିବ, ତାର ନେତାଙ୍କର ହିତ ଦେଖିବ, ଏକଥା ମଧ୍ୟ ହିତ ଦେଖିବ।
ନିଶ୍ଚିତ। ଆପଣ ମାନୁଛନ୍ତି ଏଇଟା?
ନାଇଁ, ଏଇଟା ସ୍ୱୀକାର୍ଯ୍ୟ ଜିନିଷ, ଆଉ ଏ ସ୍ୱୀକାର୍ଯ୍ୟରେ ଏଥିରେ କୌଣସି ବାଧା ନାହିଁ।
ଆଜ୍ଞା।
କିନ୍ତୁ ମୋର କହିବା କଥା ହେଉଛି, ଆମେ ଯେଉଁ କଥାଟି କହିବା ପାଇଁ ଚାହୁଁଛୁ ଯେ ତାଙ୍କ ଉପରେ ଅଧିକ ଚାପ ଥିଲା ଯେଉଁ ସେ ଇକ୍ୱି ଡିଷ୍ଟାନ୍ସର କଥା କହି ଆସିଥିଲେ
ସମସ୍ୟା କୋଉଠି? ସମସ୍ୟା କୋଉଠି ଆଜ୍ଞା? ହୁଁ ହୁଁ ଏଇଟା ଗୋଟେ ଦେଖଉନି କି ସମଦୂରତ୍ୱ କଥା?
ସେତେବେଳେ ଲୋକ। ଇଏ କଥା ହେଉଛି, ଯେତେବେଳେ ସେ ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କଲେ, ସେଥିରେ ଯେଉଁ ପ୍ରକାରର ତାଙ୍କର ବନ୍ଧୁମାନେ, ଯେଉଁମାନେ ଲେଫ୍ଟ କହୁଛନ୍ତି, ଯେଉଁମାନେ ବିଜେପି ବିରୋଧୀ ଯେଉଁମାନେ କହୁଛନ୍ତି ନିଜକୁ ସଦାବେଳେ ଲେଫ୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଚାପ।
ହୁଁ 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 କଂଗ୍ରେସ ବି ଆସୁଛି ସେଥିରେ ନିଶ୍ଚିତ।
ହଁ, ସେଇଥିରେ ଏକା କମ୍ପାନୀ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କ ଇଙ୍ଗିତ ବୁଝିପାରିଲି, ସେଇଥିପାଇଁ ପଚାରିଲି ଆଜ୍ଞା।
ବର୍ତ୍ତମାନ ସେ କମ୍ପାନୀ ଏକାଠି ହେଇଛି, ଏକାଠି ନଥିଲେ କିନ୍ତୁ ଏକାଠି ହେଇଛି। ତେଣୁକରି ସେମାନଙ୍କର ଯୋଉ ଚାପ, ତେଣୁକରି ବାଲାନ୍ସ କରିବାକୁ ପଡ଼ିବ। ଏଇ ବାଲାନ୍ସିଂ ଆକ୍ଟ ଭିତରେ ସେଟା କରୁଛନ୍ତି।
ତେଣୁ ଏଇଟା ଗୋଟେ ବାଲାନ୍ସିଂ ଆକ୍ଟ ଗୋଟେ, ସୋନାଲି ମ୍ୟାଡାମ, ବାଲାନ୍ସିଂ ଆକ୍ଟ ହିଁ ହେଇଛି ସଜନ ଶର୍ମା କହୁଛନ୍ତି, ଏବଂ କୋଉଠି ନା କୋଉଠି ବାଲାନ୍ସିଂ ଆକ୍ଟ।
ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ନବୀନ ବାବୁ ଜଣେ ଚତୁର ରାଜନୀତିଜ୍ଞ।
ତାହେଲେ ଏଇଟା କଣ ହେଇଛି?
ଯେତେବେଳେ କୋବିନ୍ଦକୁ ସେ ସମର୍ଥନ କଲେ, ସେ ସମର୍ଥନ ପଛରେ ଦୁଇଟି କଥା ଛୁପିକି ରହିଥିଲା।
ମାନୁଛନ୍ତି ଆପଣ? ଆଚ୍ଛା
ଗୋଟିଏ କଥା ହଉଛି ସିବିଆଇ ଭୟରେ, ନମ୍ବର 2 ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ।
ଆଚ୍ଛା, ଏବେ କଣ ତାହେଲେ, କଣ ଏବେ କାରଣ କଣ ଅଛି?
ଯେତେବେଳେ ଦୁଇଟି କ୍ଷେତ୍ରରେ ଯଦିଓ ସିବିଆଇ କଥା ଆପଣ ଜାଣିଥିବେ, କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ଯାହା କହିଲେ ଆପଣ ଜାଣିଥିବେ।
ନାଇଁ, ଏବେ ମୋ ପାଖରେ ସୋନାଲି ମ୍ୟାଡାମ, ଏବେ ତାହେଲେ କଣ ଚାପ ଅଛି?
ମୁଁ ସେଇ କଥାକୁ ଆସୁଛି, ଆ ସହିତ ଲିଙ୍କ ଅଛି ବୋଲି ତ ଏ କଥା କହୁଛି।
ଏବେ କେତେଟା କାରଣ ଅଛି? ହୁଁ
ଯେତେବେଳେ କୌଣସି ଦେଖାଗଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଭଳି କୌଣସି ଚେକ୍ ଦିଆଗଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସୁବିଧା ପାଇଁ ପୁନର୍ବାର ମୁହଁ ଫେରେଇ ନେଲେ।
ହୁଁ ହୁଁ ଲାଭ ଏଠି କଣ ପାଇବେ?
ମୁଁ ବାରମ୍ବାର କହିଛି ଯେ ସୁବିଧାବାଦୀ ରାଜନୀତିଜ୍ଞ ବୋଲି କହିଛି।
ଗାନ୍ଧୀଙ୍କୁ ସମର୍ଥନ କରିକି କଣ ସୁବିଧା ପାଇବେ ଆପଣ ଯୋଉ କଥା
ମୁଁ କହିଲି ନା, ସେ ବାଲାନ୍ସ ମେଣ୍ଟେନ କରୁଛନ୍ତି। ମୁଁ ଟିକେ ପୂର୍ବରୁ କହିଛି ଯେ ସୁବିଧାବାଦୀ ରାଜନୀତିରେ ସମସ୍ତେ ବାଲାନ୍ସ ମେଣ୍ଟେନ କରନ୍ତି, ଏଥିରେ ଆଉ କିଛି ନାହିଁ।
ଆଚ୍ଛା।
ଏକ ସିବିଆଇରୁ ବଞ୍ଚିବା ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ କୋବିନ୍ଦକୁ ସମର୍ଥନ କଲେ।
ନା ଏଇଠି ହଁ, ନା ଯେତେବେଳେ ଗାନ୍ଧୀଙ୍କୁ ସମର୍ଥନ ଦେଲେ ସେଇ ଭୟଟା ତ ପୁଣି ଥରେ ଉଜାଗର ହେଇଗଲା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନା, ଦେଖନ୍ତୁ, ଏଇ ତାଙ୍କର ରାଜନୈତିକ ଯୋଉ ଫନ୍ଦି ଥିଲା ସେଟା ଯେତେବେଳେ ସକ୍ସେସ ହେଲାନି, ପୁନର୍ବାର ଅମିତ ଶାହ ଆସିକି କହିଲେ ଯେ ତାଙ୍କୁ ଉପାଡ଼ିକି ଫୋପାଡ଼ି ଦିଅ, 120 ବିଧାୟକ ନେଇକି ସରକାର କରିବୁ।
କିନ୍ତୁ ସୋନାଲି ମ୍ୟାଡାମ, ଏଇଟା ଆପଣ ଅସ୍ୱୀକାର, ଏଇଟା ଆପଣ ଅସ୍ୱୀକାର କରିବେ କି? ଠିକ, କିନ୍ତୁ ଯୋଉ ଭୟ କଥା କହୁଛନ୍ତି ସୋନାଲି ମ୍ୟାଡାମ, ଗୋଟେ ମିନିଟ, ଠିକ, କିନ୍ତୁ ନା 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 ନା, କିନ୍ତୁ ଭୟ, ଯୋଉ ଭୟ କଥା ଆପଣ କହୁଛନ୍ତି, ଯୋଉ ଚାପ କଥା କହୁଛନ୍ତି, ସେ ଚାପ ବର୍ତ୍ତମାନ ସୁଦ୍ଧା ବି ଅଛି।
ଏବଂ ବାରମ୍ବାର ସେମାନେ ଏଇଭଳି ଯେତେବେଳେ ମନ୍ତବ୍ୟ ଦେଲେ, କୋଉଠି ନା କୋଉଠି ନବୀନ ବାବୁ ଭୟଭୀତ ହେଇଛନ୍ତି ଏବଂ ବାଧ୍ୟ ହେଇକିରି, ମତେ ଲାଗୁଛି ବାଧ୍ୟ ବାଧକତାରେ ଦେଇଥାଇ ପାରନ୍ତି, ଭୟଭୀତ ହେଇକି ଦେଇପାରିଥାନ୍ତି। ନାଇଁ, ଚାପ କଥା ଆମେ କହୁନେ, ପ୍ରଥମେ ବିଜେପି ଏ କଥା ଉଠେଇଲା ଚାପ କଥା। ଯଦି ଚାପ କଥା ଉଠେଇଲା, ସେ ଚାପରୁ ଏଇ କଥା ହିଁ ବାହାରୁଛି, ଆଉ କିଛି ନାହିଁ।
ନା ନା ନା, ନା, ସେ ଭୟ ଏବେ ବି ଅଛି। ତାହେଲେ ଏବେ କେମିତି ଗାନ୍ଧୀଙ୍କୁ କେମିତି ଆପଣ କଣ ଭାବୁଛନ୍ତି?
ନାଇଁ, ମତେ ଲାଗୁଛି ଯେ
ନବୀନ ବାବୁ ଯାହା କରିବେ ବିରୋଧୀ ବାଲା ତାଙ୍କୁ ନିଶ୍ଚିତ ଭାବରେ କାଉଣ୍ଟର କରିବେ, ଯାହା କରିବେ।
ଉଠୁଛି,
ଯଦି ଆଜି ସେ ମାନେ ଗୋପାଳ କୃଷ୍ଣ ଗାନ୍ଧୀକି ସମର୍ଥନ କରିନଥାନ୍ତେ, ଆଜି ମଧ୍ୟ ଲୋକ ତାଙ୍କୁ ସେଇ କଂଗ୍ରେସ ବାଲା କହିଥାନ୍ତେ, ଦେଖିଲେ ଏମାନେ ବା ଇଏ କାହାର ନୁହନ୍ତି, ନିଜ ବନ୍ଧୁଙ୍କର ବି ନୁହନ୍ତି ଆଜ୍ଞା, ଏକଥା ବି କହିଥାନ୍ତେ।
ସଜ୍ଜନ ଭାଇ କହୁଛନ୍ତି,
ମୁଁ ସବୁବେଳେ ଜାଣିଛି ନବୀନ ବାବୁ ଯାହା କରନ୍ତି ନିଶ୍ଚିତ ଭାବରେ
ଆସିଲା
ପ୍ରକୃତରେ
ଛଡା କିଛି ଅଛି କି? ଆଉ ଗୋଟିଏ କଥା, ସମର୍ଥନ କରିବାର ଏବଂ ଆଉ ଗୋଟେ ସବୁଠୁ ବଡ କଥା, କୋବିନ୍ଦକୁ ସମର୍ଥନ କରିବାର ଯୋଉ ଫନ୍ଦି ଥିଲା, ମୁଁ ଆପଣଙ୍କୁ
ଗାନ୍ଧୀଙ୍କ ପାଖକୁ ଆସିବାକୁ ଚାହୁଁଛି। କୋବିନ୍ଦଙ୍କ ଏପିସୋଡ ଗଲାଣି, ନିର୍ବାଚନ ହେଇସାରିଲାଣି, ନିର୍ବାଚନ ସରିଗଲାଣି,
ଗୋଟେ କଥା ସୂଚେଇ ଦେଲେ ଯେ ସିବିଆଇ ତାଙ୍କ ଦ୍ୱାରା କଣ୍ଟ୍ରୋଲ ହଉଥିଲା, ସିବିଆଇ ତାଙ୍କ ଦ୍ୱାରା ମଧ୍ୟ କଣ୍ଟ୍ରୋଲ ହଉଛି। ଏଇଟା ଲୋକଙ୍କୁ ସୂଚେଇଲେ,
ବର୍ତ୍ତମାନ
ସିବିଆଇ ଟା ହଉଛି ତାଙ୍କ ହାତର ଗୋଟେ ଖେଳନା କଣ୍ଢେଇ।
ସିବିଆଇ କେବେ ବି ହାତର ଖେଳନା କରିନାହିଁ।
ନିଶ୍ଚୟ
ବିଜେପି ଯୋଉଭଳି ଭାବରେ ୟୁଜ କରୁଛି ସିବିଆଇ, ସେଟା ଆମେ କହୁନୁ, ଆମେ
ଆପଣ ଆଜି
ସୁପ୍ରିମକୋର୍ଟ କହିସାରିଛନ୍ତି ମଞ୍ଜୁରୀ ବିଷୟ ସାରି, ଆମେ ସିବିଆଇ ଭିତରକୁ ଯିବାନି ଆଜ୍ଞା। ସିବିଆଇ ହଁ
କୋଉଠି ନା କୋଉଠି
କୁହା ସରିଛି ଆଜ୍ଞା।
ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟେ ଅନୁଷ୍ଠାନ।
ନା, ମତେ
ଟିକେ କୁହନ୍ତୁ, ଆଗରୁ କେବେ ବି ସିବିଆଇ ଉପରେ ପ୍ରଶ୍ନ ଆସିଛି କି? କେବେ ଆସିନାହିଁ।
ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆଜ୍ଞା,
ଯେତିକି ଆସିଛି ବିଜେପି ସରକାର ଆସିଲା
ଆମେ ମତେ ଲାଗୁଛି ଡାଇଭର୍ଟ ହଉଛନ୍ତି, ଆମେ ଡାଇଭର୍ଟ ଟିକେ ହଉଛନ୍ତି, ନା,
ବହୁତ ଅଧିକା ଆସିଛି।
ଆଉ ଯୋଉ କଥା କହୁଛନ୍ତି ଅପରାଧିକ ମାମଲା ବା ୟାକୁବ ମେନନ କଥା ଆସୁଛି, କୋବିନ୍ଦଙ୍କ ନାଁରେ କଣ ଦୁଇ ଦୁଇଟା କେସ୍ ନାହିଁ? ଅମିତ ଶାହ ପରେ ନିଜେ ଜଣେ ମର୍ଡରର, ତାଙ୍କୁ ଯଦି ବିଜେପି କରିଛି ଅଧ୍ୟକ୍ଷ, ତାଙ୍କ ଦଳର ଅଧ୍ୟକ୍ଷ କଲା, ତାହେଲେ ଅସୁବିଧା କଣ ହେଲା ତାଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ କଲା ବେଳେ?
ମିଛ କୁହନ୍ତୁନି ଆପଣ।
ମିଛ କଣ କହୁଛି? ଏଇଟା ପୁରା ଦାଣ୍ଡ ପଡି ହାତରେ ଗଡ଼ିଲାଣି। ଆପଣ ତାକୁ କେତେ ଲୁଚେଇବେ?
ଦଳର ଅଭ୍ୟାସ।
ନା, ଆମର ଅଭ୍ୟାସ ନାହିଁ। ଆପଣ କହୁଛନ୍ତି,
ଆପଣ
ଶିଖଉଛନ୍ତି। ମିଛ କିଏ କହୁଛି, ସତ କିଏ କହୁଛି, ସେଟା ଘର ଲୋକ
ପ୍ରମାଣିତ ହେଇଛି ନ ହେଇଛି ଏବଂ ଲୋକଙ୍କ ପାଖକୁ ବାର୍ତ୍ତା କଣ ଯାଉଛି ଗୋଟେ ବଡ କଥା। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶେଷ ମତାମତ ଆପଣଙ୍କୁ ନେବି ଖୁବ ସଂକ୍ଷେପରେ ଯେ ପ୍ରକୃତରେ ଚାପ, ଏମାନେ କହୁଛନ୍ତି ତାଙ୍କ ଆଡୁ ଚାପ ପଡୁଛି, ସେ କଂଗ୍ରେସ କହିବ ତାଙ୍କ ଆଡୁ ଚାପ ପଡୁଛି, ଚାପ ଅଛି କି ନାହିଁ ସେଟା ଗୋଟେ ଅଲଗା କଥା। କିନ୍ତୁ ପୁଣି ଥରେ ସେଇ ପ୍ରଶ୍ନକୁ ଆସିବି ଯେ ପ୍ରକୃତରେ ଗୋଟେ ଧୁରୀଣ ରାଜନୈତିକ ଚାଲ ବୋଲି କୁହାଯାଇ ପାରିବ କି? ଏବଂ ଏତେ ଛୋଟ ଷ୍ଟେପ୍ ନେଇନାହାନ୍ତି, ଗୋଟେ ଲଙ୍ଗ ରନ୍ ଦେଖିଛନ୍ତି, ଗୋଟେ ଭିଜନ ଅଛି ୟା ପଛରେ।
ନବୀନ ବାବୁ ଚାପ ଦୃଷ୍ଟିରୁ ନେଇନାହାନ୍ତି। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଯୋଉ ହଉଛି, ଗୋପାଳ କୃଷ୍ଣ ଗାନ୍ଧୀକୁ ଯୋଉ ସମର୍ଥନ କରିଛନ୍ତି, କେବଳ ତାଙ୍କର ବନ୍ଧୁତ୍ୱ ପାଇଁ କରିଛନ୍ତି। ଏବଂ ସିଏ ଏଠି ଯୋଉ ରାଜନୀତିରେ, ଓଡ଼ିଶା ରାଜନୀତିରେ ଯୋଉ କହିଲେ ସମଦୂରତ୍ୱ, କୋଉଠି ନା କୋଉଠି ସେ ପ୍ରେସିଡେଣ୍ଟ ଇଲେକ୍ସନରେ ରାମନାଥ କୋବିନ୍ଦକୁ ସମର୍ଥନ କଲା ପରେ ବିଜେପି ସହିତ ବିଜେଡିର ଗୋଟେ ଆଲିଆନ୍ସ 2019 ପୂର୍ବରୁ ହେବାକୁ ଯାଉଛି, ଏଇ ଯୋଉ ପ୍ରଚାର ହେଲା ସେ ବା ଚାଲିଛି ବା ହେଇପାରେ, ସେ ତ ଅଲଗା ଭିନ୍ନ ଏକ କଥା।
ଆପଣ ରାଜନୀତି ପଛରେ ଦେଖୁନାହାନ୍ତି?
ସେଇଥିପାଇଁ ସେ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇବାକୁ ଚାହିଁଲେ ନାହିଁ, ମୁଁ କାୟମ ରହିଛି ମୋ କଥାରେ, ଆମେ ସମାନ ଦୂରତ୍ୱ
ଏବଂ ସମାନ ଦୂରତ୍ୱ, ହଁ, ସମାନ ଦୂରତ୍ୱ କଥା ଆପଣ କହୁଛନ୍ତି। ଏବଂ କୋଉଠି ନା କୋଉଠି ବିଭିନ୍ନ ଦଳର ବାଧ୍ୟବାଧକତା ମାନନ୍ତୁ ବା ନ ମାନନ୍ତୁ, ଦଳ ନୁହେଁ ବ୍ୟକ୍ତିତ୍ୱ କୋଉଠି ନା କୋଉଠି ଆଗକୁ ଆସୁଛି ଯେ ବ୍ୟକ୍ତିତ୍ୱକୁ ଅଗ୍ରାଧିକାର ଦେଇଛନ୍ତି, ଏକଥା ବି ସୂଚାଇବାକୁ ଚାହୁଁଛନ୍ତି। ଏବଂ କୋଉଠି ନା କୋଉଠି ନବୀନ ଗୋଟେ ବିଚକ୍ଷଣ ଚାଲ ଖେଳିଛନ୍ତି ଏବଂ ଗୋଟେ ଗୁଳିରେ ଦିଟା ଶିକାର କରିବା ଲକ୍ଷ୍ୟ ଅଛି। ଏବଂ କେତେ ଦୂର ହବ ସମୟ କହିବ।
ଗୋଟେ କଥା ହଉଛି, ଦଳ ନୁହଁ ବ୍ୟକ୍ତିତ୍ୱ, ସବୁଆଡେ ଦଳକୁ ଦେଖାଯାଏ। ଦଳ ଏଠି ଡିସାଇଡ୍ କରିଛି ଭେଙ୍କିୟା ନାଇଡୁ ପ୍ରାର୍ଥୀ, ଦଳ ଏଠି ଦଳ ମାନେ ଡିସାଇଡ୍ କରିଛନ୍ତି ଏଠି
ଯଦି ଚାପ, ଯଦି ବିଜେପିର ଚାପ,
ଗୋପାଳକୃଷ୍ଣ ଗାନ୍ଧୀ, ଦଳ ନବୀନ ପଟ୍ଟନାୟକ ଗୋଟେ ଦଳର
କାହିଁକି ନା ଯଦି ଦଳକୁ
party, political party, his leader of BJD, ଦଳ ହିସାବରେ ଗୋଟେ କଥା।
ନାଇଁ, ଦଳ ନାଇଁ, ନାଇଁ, ଏନଡିଏ ଦଳ ସିମ୍ବଲରେ ଲଢା ଯାଉନି, ଏନଡିଏ ୟୁପିଏ କଥା ଆସୁଛି, କୋଉଠି ନା କୋଉଠି ପଛରେ ଅଛନ୍ତି। ଏଇଟା ଗୋଟେ ସିମ୍ବଲ, ଏଇଟା ଗୋଟେ ପ୍ରତୀକାତ୍ମକ। ଦଳ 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 ନୁହଁ, ଦଳର ଉର୍ଦ୍ଧ୍ୱ।
କୋଉ ଦଳ ନୁହଁ, ଦଳରେ ଲଢୁନାହାନ୍ତି,
କିନ୍ତୁ ରାଜନୀତି ଅଛି, ଦଳୀୟ ରାଜନୀତି ହଉନି କି?
ଆପଣ ବିଜେପି ବାହାର ଗୋଟେ ଲୋକକୁ ଦେଲେନି, ବିଜେଡି ଏମାନେ ଯୋଉ ଦେଲେ
ଦଳୀୟ ରାଜନୀତି ଅଛି, ଦଳୀୟ ନାହିଁ, ସମର୍ଥନ ଅଛି, ଫୁଲ ଫ୍ଲେଜେଡଲି ରାଜନୀତି ହଉଛି ଆଜ୍ଞା।
କଣ ପାଇଁ ଦେଲେ?
ଦଳର ସମର୍ଥନ ତ ରହୁଛି ନା।
ଦଳ ରାଜନୀତି କରିବ।
ଦଳ ସମର୍ଥନ ନ ରହିଲେ ଯିବେ?
ଦଳୀୟ ସିମ୍ବଲରେ ହୁଏତ ଲଢୁନାହାନ୍ତି।
ସାଂସଦ ମାନେ ତ ସମର୍ଥକ, ସାଂସଦ ମାନେ, ବିଧାୟକ ମାନେ, ଏମାନେ ତ ଦଳୀୟ ଲୋକ।
ଆଜ୍ଞା, ନିଶ୍ଚିତ ଦଳ ନା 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 ନା, ଆପଣ କହୁଛନ୍ତି
ସାଂସଦ ବିଧାୟକ ଲୋକ, ତେଣୁ ଦଳ କୋଉଠି ନା କୋଉଠି ରିଲେଟେଡ୍,
କିନ୍ତୁ
ନାଇଁ ନାଇଁ,
ପଲିଟିକାଲ ପାର୍ଟି ରିଲେଟେଡ୍।
ତାହେଲେ ରାଜନୀତି ରହୁଛି ନିଶ୍ଚୟ।
ଗୋଟେ ରାଜନୀତି ପ୍ରଥମ ଯଦି କୁହାଯିବ, ରାଷ୍ଟ୍ରପତି ପଦ ହଉ କିମ୍ବା ଉପରାଷ୍ଟ୍ରପତି ପଦ ହଉ, ରାଜନୀତି ହେଇନି। ଏଇଟା ପ୍ରଥମ ଥର, ଗୋଟିଏ ଥର ବିଭି ଗିରିଙ୍କ ଛଡା ଅନ୍ୟ କୌଣସି ଥର ରାଜନୀତି ହେଇନି।
ନାଇଁ ନାଇଁ, ସେଥିରେ ପୁରା ରାଜନୀତି ହେଲା, ଦଳ ଭାଙ୍ଗିଗଲା।
ଦଳ କଥା କହୁଛନ୍ତି ଆଜ୍ଞା, ମୁଁ ଜାଣିଛି
ଇତିଶ୍ରୀ, ଦଳ ଭାଙ୍ଗିଗଲା, କଂଗ୍ରେସ ଦଳ
ଏଇଠି ଗୋଟେ
ଏବଂ
ଭାଙ୍ଗିଗଲା,
ପ୍ରଶ୍ନ ହେଉଛି, ନୀଲମ ସଞ୍ଜୀବା ରେଡ୍ଡୀଙ୍କୁ 77 ମସିହା
ନିଶ୍ଚିତ ଭାବରେ। ନା ନା, ରାଜନୀତି କଥା କହିଲେ ଏବଂ ଦଳ, ହଁ ହଁ ହଁ,
ଏକଦମ ମାନେ ବିଶ୍ୱାସଘାତ କରାଗଲା ନୀଲମ ସଞ୍ଜୀବା ରେଡ୍ଡୀଙ୍କ ସାଙ୍ଗରେ।
77 ମସିହା ଯୋଉ ହେଲା, ସେ ଭି ସିମ୍ବଲ ଦେଖେଇଲେ।
ମତେ ମୁଁ କ୍ଷମା ନିଶ୍ଚିତ ଭାବରେ ଚାହିଁବି।
ଇନ୍ଦିରା ଗାନ୍ଧୀ ବସିକି ଭି ସିମ୍ବଲ ଦେଖାଉଥିଲେ, ଆଉ ରାଜନୀତି କେମିତି ହେଇନଥିଲା?
ବିଲକୁଲ, ହଁ, ଏକ୍ଜାକ୍ଟଲି, ଆମେ ସମସ୍ତେ ଜାଣିଛନ୍ତି।
ଦଳକୁ ଛାଡ଼ିକିରି କୌଣସି ନିର୍ବାଚନ ହଉନାହିଁ।
ବାସ୍, ସେ ଉପରାଷ୍ଟ୍ରପତି ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ।
ରାଷ୍ଟ୍ରପତି ନିର୍ବାଚନରେ ସମ୍ବିଧାନରେ ଲେଖା ଅଛି ଦଳୀୟ ପ୍ରାର୍ଥୀ ନୁହଁ।
ଆଜ୍ଞା, ଠିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସୋନାଲି
ପଞ୍ଚାୟତର ନାଇଁ, ସରପଞ୍ଚ ମାନେ ଦଳୀୟ ପ୍ରାର୍ଥୀ ନୁହଁ। ଏ ବିଜେପି ବାଲା ବସିଛନ୍ତି, କଂଗ୍ରେସ ଆଉ ବିଜେଡି ସରପଞ୍ଚ ବାଲାକୁ ପଇସା ଦଉନାହାନ୍ତି, ପୋଷ୍ଟର ଦଉନାହାନ୍ତି।
ଆଜ୍ଞା, ସୁଲତା ଦେବ ଏବଂ ଶ୍ରୀରାମ ଦାସ। ଏଇଠି ମୁଁ ନିଶ୍ଚିତ ଭାବରେ କ୍ଷମା ଚାହିଁବି।
ଏ କହୁନାହାନ୍ତି ଆମ କ୍ୟାଣ୍ଡିଡେଟ୍।
ବିଲକୁଲ ସେମାନେ ଏଇଠି ଆଜି ସାରିବା ଆଜିର ଭ୍ୟୁଜ ଟୁନାଇଟକୁ, ଏଇଠି ଶେଷ କରିବା।
ନାଇଁ ନାଇଁ ନାଇଁ, ରୁହ ଇତିଶ୍ରୀ, ମୁଁ ଏଇଠି ଗୋଟେ, ନାଇଁ ନାଇଁ ନାଇଁ, ଗୋଟାଏ ପ୍ରଶ୍ନ ଏ ତିନି ଜଣଙ୍କୁ ପଚାର।
ନମସ୍କାର, ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.